ତେବେ ମୁଁ ଆପଣଙ୍କ ହରେଶ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆମ କ୍ଲାସେସ୍ରେ। ଆଜି ଆମେ କମ୍ପ୍ୟୁଟର ନେଟୱାର୍କିଂ ପୁରାପୁରି ବେସିକ୍ସରୁ ଏଣ୍ଡିଂ ପର୍ଯ୍ୟନ୍ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ଫୁଲ୍ ଚାପ୍ଟରକୁ କଭର କରିବୁ। ବନି ରୁହନ୍ତୁ। Let's get started. All right, ତ କମ୍ପ୍ୟୁଟର ନେଟୱାର୍କିଂ ପୁରାପୁରି ଫାଷ୍ଟରୁ ଲାଷ୍ଟ ଆଜି ପୁରାପୁରି ଭଲ କିନା ଆମେ ବୁଝିକି ପୁରାପୁରି ଷ୍ଟାର୍ଟ କରିବା ଆଉ ଏଣ୍ଡ ବି କରିଦେବା। ଓକେ ଭାଇ, ଆମ କ୍ଲାସେସ୍ ତ ଜାଣିଛ ତମେ। ଆଉ କମ୍ପ୍ୟୁଟର ନେଟୱାର୍କିଂ ଏଇଠି କହୁଛି ଆମକୁ କିଛି କମ୍ପ୍ୟୁଟର ନେଟୱାର୍କିଂ ବିଷୟରେ ଆମେ ଏଇଠି ପଢ଼ିବା। କମ୍ପ୍ୟୁଟର ନେଟୱାର୍କିଂରେ ଫାଷ୍ଟ ଜାଣିତେ ପଡ଼ିବ ଡେଫିନେସନ୍। ପ୍ରତ୍ୟେକ ଜିନିଷ ଆମେ ଏଠି ଦେଖୁଛେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଏକ୍ଜାମ୍ ଆଗକୁ ଅଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ପଢ଼ିବାର ଅଛି। ଏଠି କ'ଣ କ'ଣ ଲେଖିତେ ପଡ଼ିବ? ଗୋଟେ ପଢ଼ିଛି "What is computer networking?" 5 2 ମାର୍କିଆ କି 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି। ତମେ କିସ କରିବ? ତିନିଟା କି ଚାରିଟା ପଏଣ୍ଟ ଲେଖିକି ଆସିବ। ବେଶୀ ଲେଖିବନି କି କମ୍ ଲେଖିବନି, ତିନିଟା କି ଚାରିଟା। ଆଗେ ତ ଡେଫିନେସନ୍ ରହିଲା ତାର ଏଇଠି, ତାପରେ ତାର ଆବଶ୍ୟକତା କ'ଣ ରହିଲା, ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ। କମ୍ପ୍ୟୁଟର ନେଟୱାର୍କିଂ ଏଇଠି ଗୋଟେ ବନା ହେଇଛି କମ୍ପ୍ୟୁଟର ନେଟୱାର୍କ, ବାସ୍ ସେତିକି, ଆଉ କିଛି ନୁହେଁ। ଆଉ ଯଦି ସ୍ପେଶାଲ ପଏଣ୍ଟ କିଛି ଥିବ, ସେଟା ଉପରେ ଦେଇ ଆସିବ, ଚାରିଟା ପଏଣ୍ଟ ହେଇଯିବ। କହୁଛୁ ଏଠିକି ଡେଫିନେସନ୍ ଯଦି ଦେଖିବା, ଏଇଠି କହୁଛି, "A computer network is a system in which computers are interconnected with each other to share resources, informations." In printing ଭୁଲ ଅଛି ଏଠି, ଇନଫର୍ମେସନ୍, ଟାଇପିଂ ଏରର ଅଛି। ତ ଇନଫର୍ମେସନ୍ ଆଉ ରିସୋର୍ସେସ୍ ସେୟାର କରିବା ପାଇଁ ଏଇଠି ଆପଣଙ୍କୁ ବୁଝେଇବା ପାଇଁ ମୁଁ ଦେଖାଉଛୁ। ଲେଟ୍ ସପୋଜ୍ ଆପଣଙ୍କ ପାଖରେ ଦୁଇଟା କମ୍ପ୍ୟୁଟର ଅଛି। ଏଇଠି ଗୋଟେ କମ୍ପ୍ୟୁଟର ଅଛି, ଏଇଠି ଗୋଟେ କମ୍ପ୍ୟୁଟର ଅଛି। ଇଏ କିଛି ଫାଇଲ୍ ଏଇ କମ୍ପ୍ୟୁଟର ପଠାଉଛୁ, ଇଏ ଆଉ କିଛି ଫାଇଲ୍ ଏ କମ୍ପ୍ୟୁଟରକୁ ପଠାଉଛୁ। ଆଙ୍କ ଭିତରେ ଯେତେବେଳେ କମ୍ପ୍ୟୁଟର କଥା ବି ଭୁଲିଯାଅ, ଗୋଟେ ଲୋକ ଆଉ ଗୋଟେ ଲୋକ ସହିତ କଥା ହେଉଛୁ କିମ୍ବା ଗୋଟେ କିଛି ଜିନିଷ ସେୟାର କରୁଛୁ କେତେବେଳେ, ଆଇଦର ସେ ତାର ଚିହ୍ନା ପରିଚୟ ହେଇଥିବ, ମାନେ ତାର ପଡ଼ୋଶୀ ହେଇଥିବ, କିମ୍ବା ତାର ରିଲେଟିଭ୍ ହେଇଥିବ, କିମ୍ବା ତାର ସାଙ୍ଗସାଥି ହେଇଥିବ, କି ତାଙ୍କ ଘର ଫ୍ୟାମିଲି ମେମ୍ବର ହେଇଥିବ। ତାଙ୍କ ଭିତରେ ଗୋଟେ ରିଲେସନ୍ ବନିଯାଇଛି ନା, ସେ ରିଲେସନ୍ ଥ୍ରୋରୁ ସେମାନେ ଜିନିଷପତ୍ରକୁ ଆଦାନ ପ୍ରଦାନ କରୁଛନ୍ତି। That's Y computer ବି କ'ଣ କରନ୍ତି ନା ଗୋଟେ ରିଲେସନ୍ କ୍ରିଏଟ୍ କରନ୍ତି। ସେଇଟାକୁ କୁହନ୍ତି ନେଟୱାର୍କ, କମ୍ପ୍ୟୁଟର୍ସ ନେଟୱାର୍କ। ମାନେ କମ୍ପ୍ୟୁଟର କ'ଣ କରନ୍ତି ନା ରିସୋର୍ସେସ୍, ଏଠି ଲେଖା ହେଇଛି ରିସୋର୍ସେସ୍ ଆଉ ଇନଫର୍ମେସନ୍, ଏଗୁଡ଼ା ସବୁ ସେୟାର କରିବା ପାଇଁ କ'ଣ କରନ୍ତି ନା ନେଟୱାର୍କ ଗଠନ କରନ୍ତି। ଓକେ, ତାପରେ କହୁଛି କିସ? ନିଡ୍ସ ଅଫ୍ ନେଟୱାର୍କ। ନେଟୱାର୍କର ନିଡ୍ କେଠି ଅଛି ଦେଖ। କହୁଛୁ ଫାର୍ଷ୍ଟ ପଏଣ୍ଟ ହେଉଛି to share data and information. Obvious କଥା, ମୁଁ ଫାର୍ଷ୍ଟ କହିଲି ଡାଟା ଆଉ ଇନଫର୍ମେସନ୍ ସେୟାର କରିବା ପାଇଁ। ଟୁ ମେକ୍ କ୍ୱିକ୍ ଲିଙ୍କ, ଗୋଟେ କ୍ୱିକ୍ ଲିଙ୍କ କ୍ରିଏଟ୍ କରିବା ପାଇଁ। କ୍ୱିକ୍ ଲିଙ୍କ କିସ ଲାଗି ଦରକାର? କ୍ୱିକ୍ ଲିଙ୍କ କିସ ଲାଗି ଦରକାର? ଯେତେବେଳେ ହଠାତ୍ କରି କିଛି ଗୋଟେ ଜିନିଷ ସେୟାର କରିବାର ଅଛି, ଫ୍ୟାକ୍ସ ସେୟାର କରିବାର ଅଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତା ସେ ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଭିତରେ ଯଦି ନେଟୱାର୍କ ଥିବ, ମାନେ ନେଟୱାର୍କ ଗଢ଼ିଥିବ, ମାନେ ରିଲେସନ୍ ଗଢ଼ି ଉଠିଥିବ, ତ ସେତେବେଳେ ସେମାନେ କିସ କରିବେ? କ୍ୱିକ୍ ଲିଙ୍କ ସେୟାର କରିପାରିବେ। ତାପରେ କହୁଛି କମ୍ୟୁନିକେଟ୍ ଥ୍ରୋ ମେଲ୍। ମେଲ୍ ଥ୍ରୋରେ କମ୍ୟୁନିକେଟ୍ କରିବା ପାଇଁ ନେଟୱାର୍କ ଦରକାର। ଟୁ ଗେଟ୍ ନଲେଜ୍, ଏର ନଲେଜ୍ ଦରକାର, ଇଣ୍ଟରନେଟ୍ର ନଲେଜ୍ କିଛି ପାଇବା, ସେ ଯେ ନେଟୱାର୍କ ଗୋଟେ ନେଟୱାର୍କ ରହିଲେ ତା ଭିତରେ କିଛି ନଲେଜ୍ ପାଇପାରିବା। ତ ଏଗୁଡ଼ା ସବୁ ହେଉଛି points, needs of network. Okay, ଆକୁ ଯଦି ଆମେ ପଢ଼ିବା, ଏଠି ଦେଖିବା କ'ଣ ଏଲିମେଣ୍ଟସ୍ ଅଫ୍ ନେଟୱାର୍କ। ଏଲିମେଣ୍ଟସ୍ ମାନେ ହେଉଛି କିଛି କିଛି ଜିନିଷ ଯେଉଁଟାକି ନେଟୱାର୍କରେ ୟୁଜ୍ କରାଯାଏ। କ'ଣ ଫାର୍ଷ୍ଟ ଆସୁଛୁ ହୋଷ୍ଟ, ତାପରେ ଅଛି ନୋଡ୍, ତାପରେ ଅଛି କନେକ୍ଟିଭିଟି, ତାପରେ ଅଛି କ୍ଲାଏଣ୍ଟ ସର୍ଭର। ଓକେ, ହୋଷ୍ଟ କିସ? ହୋଷ୍ଟ ହେଉଛି ଯେଟା ମେନ୍ କମ୍ପ୍ୟୁଟର। ଯେତେବେଳେ ଗୋଟେ ନେଟୱାର୍କ ଗଢ଼ି ଉଠେ, ସେଠି କିଛି କମ୍ପ୍ୟୁଟର ୟୁଜ୍ କରାଯାଇଥାଏ। ଲେଟ୍ ସପୋଜ୍ ଏଇଠି ଗୋଟେ ନେଟୱାର୍କ ଅଛି, ଏଇଠି ଆ ଥ୍ରୋରେ କିଛି କମ୍ପ୍ୟୁଟର ଏଠି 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 ଏର କନେକ୍ଟ, ମାନେ ଇଏ ରିଲେଟ୍ ହେଇଛନ୍ତି। ଏ ଯେ କମ୍ପ୍ୟୁଟର ଯେ ଏଇଟା ହେଉଛି ମେନ୍ କମ୍ପ୍ୟୁଟର, ଇଏ କ'ଣ କରୁଛୁ? ଏଇଗୁଡ଼ାକୁ ସବୁ କଣ୍ଟ୍ରୋଲ କରୁଛୁ। ତ ଇଏ କ'ଣ ହେଇଯିବ? ହୋଷ୍ଟ ହେଇଯିବ। ଏଗୁଡ଼ା ସବୁ କ'ଣ ହେଇଯିବ? ଗୋଟେ ଗୋଟେ ନୋଡ୍ ହେଇଯିବ, ବୁଝିଲେ ନାହିଁ? ଯେଟା ସେଣ୍ଟ୍ରାଲ କମ୍ପ୍ୟୁଟର, ଯେଟାକି ଅନ୍ୟ କମ୍ପ୍ୟୁଟରମାନଙ୍କୁ ଡାଟା ଦିଏ କିମ୍ବା ତାକୁ କଣ୍ଟ୍ରୋଲ କରେ, ସେଟା କୁହାଯାଏ ହୋଷ୍ଟ। ଯେଟାକି ଅନ୍ୟ କମ୍ପ୍ୟୁଟର ଚାଇଲ୍ଡ ସେଗୁଡ଼ା ସେଟା ରହିଗଲେ, ଚାଇଲ୍ଡ କମ୍ପ୍ୟୁଟର, ସେଟା କୁହାଯାଏ ନୋଡ୍। ବୁଝିପାରିଲ କି ନାହିଁ? ତାପରେ ଆସୁଛି କନେକ୍ଟିଭିଟି। କନେକ୍ଟିଭିଟି କ'ଣ ନା ଯେତେବେଳେ ଗୋଟେ ନେଟୱାର୍କରେ ଯେତେବେଳେ ହୋଷ୍ଟ କିମ୍ବା ନୋଡ୍ ଗୁଡ଼ା କନେକ୍ଟ ହୁଅନ୍ତି ଇଚ୍ ଅଦରକୁ, କାହା ଥ୍ରୋରେ? କିଛି ଗୋଟେ ମିଡ଼ିୟମ୍ ଥ୍ରୋରେ, ୱାୟାର କି ୱାୟାରଲେସ୍ ମିଡ଼ିୟମ୍, ଆକୁ ଯେଉଁଟା ପଢ଼ିବା। ତ ସେ ଯେ କନେକ୍ସନ୍ ତାଙ୍କ ଭିତରେ ଗଢ଼ି ଉଠେ, ସେଟା କୁହାଯାଏ କନେକ୍ଟିଭିଟି। ତାପରେ ଆସୁଛୁ client and server. Client server କ'ଣ ନା କ୍ଲାଏଣ୍ଟ ହେଉଛି ଏଇ ଆମର ଯଦି ଦେଖିବା ଯେ ଏଇଟା ଗୋଟେ କମ୍ପ୍ୟୁଟର ଅଛି, ଇଏ ଗୋଟେ ହୋଷ୍ଟ ସହିତ କମ୍ପ୍ୟୁଟର, ହୋଷ୍ଟ କମ୍ପ୍ୟୁଟର ସହିତ କନେକ୍ଟ ହେଇଛି। ଏଇଟା ହେଉଛି ହୋଷ୍ଟ କମ୍ପ୍ୟୁଟର, ଏଇଟା ହେଉଛି ଗୋଟେ ନୋଡ୍। ଓକେ, ଏ ଯେ ନୋଡ୍ କିଛି ଜିନିଷ ଯେତେବେଳେ ଷ୍ଟୋର୍ କରିବ, ସେଟା ଡାଇରେକ୍ଟ କାହା ଭିତରେ ଷ୍ଟୋର୍ ହେବ? ଏଇ ହୋଷ୍ଟ ଭିତରେ ଷ୍ଟୋର୍ ହେବ। ଓକେ, କିଛି ଜିନିଷ ଯଦି ସେଭ୍ କରିବ, ଯେତେବେଳେ ତାର ଦରକାର ସେ ଜିନିଷଟା, ସେ କ'ଣ କରିବ? ସେଟାକୁ ସର୍ଭରରୁ ମାଗିବ ନା। ସେ ଯେ ସର୍ଭରକୁ ମାଗିବ, ମାନେ ହୋଷ୍ଟକୁ ମାଗିବ ନୋଡ଼ଟା, ସେଟାକୁ କୁହାଯାଏ କିସ ନା ଆମର ସର୍ଭିସ୍ ମାଗିଲା। ତ କ୍ଲାଏଣ୍ଟ କ'ଣ କରିବ ହୋଷ୍ଟରେ? ନୋଡ଼ଟା କ'ଣ? ଗୋଟେ ନୋଡ଼ ହେଉଛି ଗୋଟେ କ୍ଲାଏଣ୍ଟ, ଯିଏକି କ'ଣ କରିବ? ସର୍ଭର ମାନେ ହେଉଛି ଗୋଟେ ହୋଷ୍ଟ, ଯିଏକି ତାକୁ ସର୍ଭିସ୍ ପ୍ରୋଭାଇଡ଼ କରିବ। ବୁଝିପାରିଲ? ସିମ୍ପଲ୍ ୱାର୍ଡ଼ରେ ଯିଏ ସର୍ଭିସ୍ ନେବ ସିଏ ହେଉଛି କ୍ଲାଏଣ୍ଟ, ଯିଏ ସର୍ଭିସ୍ ପ୍ରୋଭାଇଡ଼ କରିବ ସିଏ ହେଉଛି server. Okay, A network host is a computer or other device which connected to a computer network. A host may work as a server, offering information, resource, service and application to user and other host on the network. ବୁଝିପାରିଲ କି ନାହିଁ? ହୋଷ୍ଟ ହେଉଛି କିସ ନା ହେଉଛି ମେନ୍ କମ୍ପ୍ୟୁଟର, ଯେଉଁଟାକି ଅନ୍ୟ ଡିଭାଇସ୍ ଗୁଡ଼ାକୁ କନେକ୍ଟ କରିବା ପାଇଁ ୟୁଜ୍ କରାଯାଏ। ଯିଏ ଯାହାର କାମ ହେଉଛି କ'ଣ ନା ସିଏ ହୋଷ୍ଟ କରିବ। କାହାକୁ ହୋଷ୍ଟ କରିବ ନା ଅନ୍ୟ ଚାଇଲ୍ଡ କମ୍ପ୍ୟୁଟର ମାନଙ୍କୁ। କ'ଣ ପାଇଁ କିସ ହୋଷ୍ଟିଂ ଏଠି କିସ ନା ସେ ସର୍ଭିସ୍ ପ୍ରୋଭାଇଡ଼ କରିବ। କିସ କିସ ସର୍ଭିସ୍? ଇନଫର୍ମେସନ୍, ରିସୋର୍ସ, ଆମର ଆପ୍ଲିକେସନ୍, ସେଗୁଡ଼ା ସବୁ ଅନ୍ୟ କମ୍ପ୍ୟୁଟର ମାନଙ୍କୁ ଦେବ। ଓକେ, ଏଠି ଦେଖ କହିଛି what is node? A node is either a redistribution point or a communication end point. That define a node depends on the network and protocol layer referred to. Okay, ତ କହୁଛୁ ଏଇଟା ହେଉଛି ଗୋଟେ redistribution point or a communication end point. ଯଦି ମୁଁ ତୁମକୁ ବୁଝେଇବି, ଲେଟ୍ ସପୋଜ୍ ଏଇଠି ଗୋଟେ ହୋଷ୍ଟ ଅଛି, ଆ ପାଖରୁ କିଛି ନୋଡ଼ ଅଛନ୍ତି, ନୋଡ଼ ପାଖରୁ ବି କିଛି ନୋଡ଼ ଅଛନ୍ତି, ତାଙ୍କ ପାଖରୁ ବି ନୋଡ଼ ଅଛନ୍ତି, କିନ୍ତୁ ଏଇ ନୋଡ଼ ପାଇଁ ଏଇଟା ଗୋଟେ ହୋଷ୍ଟ। ଓକେ, ଏ ନୋଡ଼ ପାଇଁ ଏଇଟା ଗୋଟେ ହୋଷ୍ଟ, ଇଏ ହେଉଛି ମେନ୍ ହୋଷ୍ଟ। ଓକେ, ତ ନୋଡ଼ଟା ଏଇଠି କିସ ଆଇଦର ଏ ରିଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ, ମାନେ ଆଠାରୁ ବି କିଛି ବାହାରିଥିବେ, ନହେଲେ ଏଣ୍ଡ ପଏଣ୍ଟ ହେଇଥିବ, ଯେଉଁଟାକି ଏଇଟା ଆ ତଳକୁ ଆଉ କେହି ନାହାନ୍ତି, ଏଣ୍ଡ ପଏଣ୍ଟ ହେଇଥିବ ନହେଲେ ରିଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ହେଇଥିବ। ଓକେ, ବୁଝିପାରିଲ କି ନାହିଁ? କହିଛି in general terms, connectivity is the ability to connect system or application program. Ideally, these connections are established without requiring many wires. ଏଇଟା କହିଛି ଇନ୍ ଜେନେରାଲ ଟର୍ମସ୍ କନେକ୍ଟିଭିଟି କ'ଣ ନା କନେକ୍ସନ୍କୁ ବୁଝାଏ। କନେକ୍ଟିଭିଟି ମାନେ ହେଉଛି, କନେକ୍ଟିଭିଟି ଟର୍ମଟା ହିଁ କହୁଛି କିସ ନା କନେକ୍ସନ୍ ବିଷୟର। ଦୁଇଟା କମ୍ପ୍ୟୁଟର କିମ୍ବା ଦୁଇଟା ଡିଭାଇସ୍କୁ କନେକ୍ଟ କରିବ, ଆଇଡ଼ିଆଲି କନେକ୍ଟ କରିବ କାହା ପାଇଁ ନା ଗେମ୍ ଖେଳିବା ପାଇଁ, କିଛି ଆପ୍ଲିକେସନ୍ ଚଲେଇବା ପାଇଁ, ଏଟା ପାଇଁ କନେକ୍ଟ କରିବ ବା କିଛି ସର୍ଭିସ୍ କରିବା ପାଇଁ। ଏଟାକୁ ଦୁଇଟା ଯେତେବେଳେ ଡିଭାଇସ୍କୁ କନେକ୍ଟ କରାଏ, ସେଇ ଯେ କନେକ୍ସନ୍ଟା ଏଷ୍ଟାବ୍ଲିଶ୍ ହୁଏ, ସେଇ ଟର୍ମଟାକୁ କୁହାଯାଏ କନେକ୍ଟିଭିଟି। ବୁଝିପାରିଲ କି ନାହିଁ? ତ ଏବେ ଦେଖିବା କିସ ଏ ଯେ ଡାଟା ଟ୍ରାନ୍ସମିସନ୍ ମୋଡ଼୍ ହୁଏ, ସେ ଡାଟା ଟ୍ରାନ୍ସମିସନ୍ ହୁଏ ଯେ ତାର କେତେ ପ୍ରକାର ମୋଡ଼୍ ଅଛି। ଏଠି ବେସିକାଲି ତିନି ପ୍ରକାର ମୋଡ଼୍ ଅଛି: simplex mode, half duplex mode ଆଉ ଫୁଲ୍ ଡୁପ୍ଲେକ୍ସ ମୋଡ଼୍। ଓକେ, ସିମ୍ପ୍ଲେକ୍ସ ମୋଡ଼୍ରେ କିଛି ହୁଏ? In this mode, data travel in one direction. Okay, ଗୋଟିଏ ଡାଇରେକ୍ସନରେ ଡାଟା ଟ୍ରାଭେଲ୍ ହେବ। Communication is on uni directional. ଏଠି କିନ୍ତୁ କମ୍ୟୁନିକେସନ୍ ହେଇପାରିବ ଦୁଇରୁ ଅଧିକା ଡାଇରେକ୍ସନରେ, ୟୁନି ଡାଇରେକ୍ସନାଲ୍, କିନ୍ତୁ ଡାଟା ଟ୍ରାଭେଲ୍ ହେବ ଗୋଟିଏ ଡାଇରେକ୍ସନରେ। We cannot send message back to the sender. Unidirectional communication is done in the simplex mode, like loudspeaker, television. ଏଠି example ଦେଇଛି loudspeaker, television broadcast ଆଉ television remote, keyboard and monitor. ଏଗୁଡ଼ାରେ ସିମ୍ପ୍ଲେକ୍ସ ମୋଡ୍ ୟୁଜ୍ କରାଯାଏ। କିସ ସିମ୍ପଲ୍ ମୋଡ୍ ହେଉଛି କିସ, ଆଗେ ତୁମକୁ ବୁଝତେ ପଡ଼ିବ ସିମ୍ପଲେକ୍ସ ମୋଡ୍। ମୁଁ ସବୁ ଇଜି ଭାଷାରେ ତୁମକୁ କହିବା ପାଇଁ ଯଦି ଚାହିଁବି ତ କ'ଣ ହେଉଛି, ମୁଁ ତୁମକୁ ଏବେ କହୁଛୁ, ତୁମେ ମୋ ସାମ୍ନାରେ ନାଅ, ତୁମେ ମୋତେ କିଛି କ୍ୱେଶ୍ଚନ୍ ପଚାରି ପାରୁନ ଏବେ, କିନ୍ତୁ ତୁମେ କମେଣ୍ଟ ବକ୍ସରେ ଯାଇକି ମୋତେ କ୍ୱେଶ୍ଚନ୍ ପଚାରି ପାରିବ। କିନ୍ତୁ ମୁଁ ତୁମକୁ କହିଦେଉଛି ଏବେ ସବୁ କଥା ଗୁଡ଼ା, ତ ମୁଁ ଗୋଟେ ୱେରେ ଟ୍ରାନ୍ସଫର୍ କରିନି, କିନ୍ତୁ ତୁମେ ଏବେ ଏଇ ସାଙ୍ଗେ ସାଙ୍ଗେ ମୋତେ କ୍ୱେଶ୍ଚନ୍ ମୋତେ ପଚାରି ପାରିବନି। ତୁମେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିକି ମୋତେ କ୍ୱେଶ୍ଚନ୍ ପଚାରି ପାରିବ। ତ ଦେଖ, ଏଇ ଯେ ଗୋଟିଏ ମୋଡ଼ରେ ଡାଟାଟା ଯାଉଛୁ, ସେଇଟା ହେଉଛି କିସ, ମାନେ ମୁଁ ତୁମକୁ ତୁମ ଆଡ଼କୁ ଡାଟାଟା ପଠାଉଛୁ, ଏଇଟା ହେଉଛି ସିମ୍ପଲେକ୍ସ ମୋଡ଼୍। ଯେରକ ଟିଭି ରିମୋଟ୍ କଥା ଯଦି ଦେଖିବା, ଟିଭି ଅଛି, ରିମୋଟ୍ ଅଛି, ରିମୋଟ୍ରେ ଆମେ ଦବାଉଛେ, ଚ୍ୟାନେଲ୍ ଆସୁଛୁ, କିଛି ନମ୍ବର ଦବାଉଛେ, ଚ୍ୟାନେଲ୍ ଆସୁଛୁ, କିମ୍ବା କିଛି ଇନପୁଟ୍ ଦେଉଛେ, ଆଉଟପୁଟ୍ ଦେଉଛୁ। ସେଇଟା ହେଉଛି କିସ ନା ଗୋଟିଏ ମୋଡ଼ରେ ଡାଟାଟା ଟ୍ରାଭେଲ୍ ହେଉଛି, ସେଇଟା ହେଉଛି ସିମ୍ପଲେକ୍ସ ମୋଡ଼୍। ସ୍ପିକରର ସେରକ ଆଉଟପୁଟ୍ଟା ଆସୁଛୁ, ଆମ କାନକୁ ଶୁଭା ହେଉଛି, ସେଇଟା ହେଉଛି simplex mode. Half duplex mode: in this mode, data travel in both direction. Both direction data travel କରିବ, but one at a time, କିନ୍ତୁ ଗୋଟିଏ ଗୋଟିଏ ସମୟରେ। ମାନେ ଯଦି ଡାଇଗ୍ରାମ କରିକି ବୁଝେଇମି, ଏଇଟା ଗୋଟେ ଡିଭାଇସ୍ ଅଛି, ଏଇଟା ଗୋଟେ ଡିଭାଇସ୍ ଅଛି। ଇଏ ଯେତେବେଳେ ଡାଟା ଦେବ, ଇଏ ସେତେବେଳେ ଡାଟା ଏଟ୍ ଏ ଟାଇମ୍ରେ ଦେଇପାରିବ ନାହିଁ। ଇଏ ଆଗେ ଡାଟା ଦେଇସାରିଲା, ତାପରେ ଇଏ କିସ କରିବ? ଇଏ ଏଟାକୁ ଏଇଟାକୁ ଦେଇପାରିବ, କିନ୍ତୁ ଏଟ୍ ଏ ଟାଇମ୍ରେ ଦୁଇ ଜଣ ଯାକ ଦେଇପାରିବେ ନାହିଁ। ଆଇଦର ଆ ପାଖରୁ ଡାଟା ଯିବ ଗୋଟେ ଟାଇମ୍ରେ, ତାପରେ ଆ ପାଖରୁ ଯିବ। ମୁଁ କହିବି ଯଦି ଦୁଇ ଜାଗାରେ ଏପଟ ସେପଟ ହେବ, ସାର୍ କହିପାରିବନି। ବୁଝିପାରିଲେ କି ନାହିଁ? ଦୁଇ ଜଣ ଗୋଟେ ସମୟରେ ଏଠି ଡାଟା ଦେଇପାରିବେ ନାହିଁ। ଏକ୍ଜାମ୍ପଲ୍ ବି ଏଠି ଦେଇଥିବ। ଏକ୍ଜାମ୍ପଲ୍ ସବୁ ଏକ୍ଜାମ୍ପଲ୍ ଏଠି କହୁଛୁ ୱାକି ଟକି, ଯେଉଁଟାକି ଆମେ ଯେତେବେଳେ ୱାକି ଟକି ଦେଖୁଛୁ, ସେ ଓଭର ଏଣ୍ଡ ଆଉଟ୍ କହିସାରିବା ପରେ ତାପରେ ଯାଇକି ଆଉ ଜଣେ ଆନ୍ସର୍ ଦେଇପାରିବ। କାହିଁକିନା ଗେଞ୍ଜି ଗେଞ୍ଜିଆ ହେଇଯିବ, ଡାଟା ଯାଇପାରିବନି, ଏକା ସାଙ୍ଗରେ ଦୁଇଟା ଡାଟା ଯାଇପାରିବନି। କିନ୍ତୁ ଫୁଲ୍ ଡୁପ୍ଲେକ୍ସ ମୋଡ଼ରେ କିସ ହେବ? ଫୁଲ୍ ଡୁପ୍ଲେକ୍ସ ତା ନାଁରୁ ହିଁ ଜଣାପଡ଼ୁଛୁ, ଆ ପାଖରେ ସୁପର ପାୱାର ଟିକେ ଅଛି। ଇଏ କିସ କରିବ ନା ବୋଥ୍ ଡାଇରେକ୍ସନରେ ଡାଟା ଟ୍ରାଭେଲ୍ ହେଇପାରିବ ସାଇମଲ୍ଟେନିୟସଲି, ମାନେ ଗୋଟେ ଟାଇମ୍ରେ ଦୁଇ ଜାଗାରେ ଦୁଇ ଜଣ ଯାକ କମ୍ୟୁନିକେଟ୍ କରିପାରିବେ। ଯାକ ମୋବାଇଲ ଫୋନ୍ରେ କଥା କହୁଛ, ସିଏ ତୁମ ସହିତ କଥା କହୁଛି, ତମେ ତା କଥାକୁ ବ୍ଲକ୍ କରିକି ତମେ ତା ଆଉ କିଛି ଅଧିକା ଚଢ଼େଇ ପଢ଼େଇକି କଥା କହୁଛ। ଯେରକ ତମେ କଥା କୁହ, ମୁଁ ଜାଣିଛି ତମେ ବହୁତ ଭଦ୍ର ଲୋକ। ତ ତମେ ଯେରକ ସେଇଟା ଯଦି ୟୁଜ୍ କରୁଛ, ସେ ଯେଉଁ ମୋବାଇଲ କମ୍ୟୁନିକେସନ୍ ସିଷ୍ଟମଟା, ସ୍ମାର୍ଟଫୋନ୍ ଆଜିକାଲି ଯାଇ ଆଇଲାଣି, ସେଇଟା ମୋବାଇଲ ଫୋନ୍ କମ୍ୟୁନିକେସନଟା, ସେଇଟା ହେଉଛି ଫୁଲ୍ ଡୁପ୍ଲେକ୍ସ ମୋଡ଼ରେ ହୁଏ। ୱାକି ଟକି ଯେଉଁଟାକି ସେଇଟା ହେଉଛି ହାଫ୍ ଡୁପ୍ଲେକ୍ସ ମୋଡ଼। ଆଉ ରିମୋଟ୍ ସିଗ୍ନାଲ ଯେଉଁଟାକି ଯାଏ ଆମର ରିମୋଟ୍ରୁ ଟିଭିକୁ ସିଗ୍ନାଲ ଯାଉଛି, ସ୍ପିକରରୁ ଆଉଟପୁଟ୍ ଆସୁଛି, ସେଇଟା ହେଉଛି ସିମ୍ପଲେକ୍ସ ମୋଡ଼, ମାନେ simple mode, half duplex mode, full duplex mode. ଏଇ ତିନିଟା ମୋଡ଼ ଅଛି ଡାଟା ଟ୍ରାନ୍ସମିସନର। ଅଲ୍ ରାଇଟ୍, ଏବେ ଆମେ ପଢ଼ିବା କ'ଣ ନେଟୱାର୍କିଂ ଡିଭାଇସ୍ ବିଷୟରେ। What is networking device? Networking device ହେଉଛି, ଦେଖ, ଯେତେବେଳେ ଗୋଟିଏ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ କନେକ୍ଟ କରିବ, ଗୋଟେ ନେଟୱାର୍କ ଥ୍ରୁରୁ କନେକ୍ଟ କରିବା, ଆମେ ପଢ଼ିଥିଲେ କନେକ୍ଟିଭିଟି ଜିନିଷରେ। କିନ୍ତୁ ସେ କନେକ୍ଟିଭିଟି ହେଉଛି ଯେତେବେଳେ ଗୋଟିଏ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି କିମ୍ବା ଭଲ କନେକ୍ସନ୍ ପାଇଁ ଆମେ ମଝିରେ ମଝିରେ କ'ଣ କରେ, କିଛି ମେସିନ୍ ବସେଇ ଦିଏ, କିଛି ଯନ୍ତ୍ରପତ୍ର ବସେଇ ଦିଏ। ସେ ତନ୍ତ୍ର କରେନି, ଯନ୍ତ୍ର ବସାଏ। ସେ ଯନ୍ତ୍ର ବସାଏ, ସେଗୁଡ଼ାକୁ କୁହନ୍ତି କ'ଣ ଆମର ନେଟୱାର୍କିଂ ଡିଭାଇସ୍। ଏଠି କିଛି ନେଟୱାର୍କିଂ ଡିଭାଇସ୍ ବିଷୟରେ ଆପଣଙ୍କୁ CHSE board ବାଲା ଦେଇଛନ୍ତି, ତାକୁ ଟିକେ ପଢ଼ିବା ନା କ'ଣ? ଫାଷ୍ଟ ଆସୁଛି କିସ? Repeater. Repeater regenerate the signals in its proper amplitude. କହୁଛୁ ଯେତେବେଳେ ରିପିଟର କଥା ଯଦି ମୁଁ ବୁଝେଇବି ତୁମକୁ, ଲେଟ୍ ସପୋଜ ଏଇଠି ଗୋଟେ ଡିଭାଇସ୍ ଅଛି, ବହୁତ ଦୂର, ଏଇଠୁ ଏଇଠି ବହୁତ ଦୂର ରାସ୍ତା ଅଛି। ଯେତେବେଳେ ନେଟୱାର୍କ ସିଗ୍ନାଲ ଗୁଡ଼ା ଗୋଟେ ଜାଗାରୁ ଏଇ ଡିଭାଇସ୍ରୁ ବାହାରିକି ଯାଆନ୍ତି, କିଛି ବାଟ ଗଲା ପରେ ସେଗୁଡ଼ା ପୁଣି ୱିକ୍ ହେଇଯାଆନ୍ତି। ତ ସେଇ ୱିକ୍ ସିଗ୍ନାଲ ଗୁଡ଼ାକୁ ପୁଣି ବଢ଼େଇବା ନାଗି ତାର ବ୍ୟାଣ୍ଡ ୱିଡ୍ଥଟା ଆମେ କାହାର ୟୁଜ୍ କରୁ? ଏ ରିପିଟରର ୟୁଜ୍ କରୁ। ଇଏ କିସ କରେ ନା ରିଜେନେରେଟ୍ କରେ ସିଗ୍ନାଲ ଗୁଡ଼ା, ତାଙ୍କର ଯେଟା ପ୍ରପର ଏମ୍ପ୍ଲିଟ୍ୟୁଡ଼ ଥିଲା, ସେଇ ପ୍ରପର ଏମ୍ପ୍ଲିଟ୍ୟୁଡ଼ ଜିନିଷଟା କିସ? ସିଗ୍ନାଲର ଏମ୍ପ୍ଲିଟ୍ୟୁଡ଼ ଜିନିଷଟା କିସ? ଯେତେବେଳେ ଆଡ଼ଭାନ୍ସ ସିଗ୍ନାଲ ବିଷୟରେ ପଢ଼ିବ କିମ୍ବା ଏଇ ସିଏଚଏସ୍ସିରେ ଯେତେବେଳେ ଫିଜିକ୍ସରେ ପଢ଼ିବ, ସେତେବେଳେ ଜାଣିପାରିବ ଯେ ଏମ୍ପ୍ଲିଟ୍ୟୁଡ଼ ଜିନିଷଟା କିସ। ଓକେ, ଫ୍ରିକ୍ୱେନ୍ସି, ଏମ୍ପ୍ଲିଟ୍ୟୁଡ଼ ଏଗୁଡ଼ା ସବୁ ଜାଣିପାରିବ ଯେତେବେଳେ ରିଫ୍ଲେକ୍ସନ୍ ଏଇଟା ସବୁ ପଢ଼ିବ ଅପ୍ଟିକ୍ସ। ତାପରେ କହୁଛୁ regenerate in proper amplitude, it work at the physical layer of OSI network model. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଫିଜିକାଲ ଲେୟାର, OSI network ମଡେଲର ଫିଜିକାଲ ଲେୟାର କାମ କରେ। ଏଟାକୁ ତୁମକୁ ମନେ ରଖିତେ ପଡ଼ିବ। OSI network model କିସ? ସିମ୍ପଲ୍ ଗୁଗୁଲକୁ ଯିବ, ସର୍ଚ୍ଚ କରିବ OSI network model କିସ, ଆରାମସେ ନୋଟ୍ସ ମିଳିଯିବ। ସେଠି ଦେଖିକି ତୁମେ ବୁଝିପାରିବ। ଯଦି ନ ବୁଝିପାରିବ, ୟୁଟ୍ୟୁବରେ ସର୍ଚ୍ଚ କରିଦେବ। ୟୁଟ୍ୟୁବରେ ତୁମକୁ ବହୁତ ଅଛନ୍ତି ବୁଝିବା ନାଗି, ସେମାନେ ବୁଝେଇଦେବେ। ଓକେ, OSI network model କିସ? OSI network ମଡେଲଟା ତୁମର ଏବେ ଦେଇନାହିଁ, ଏବେ କହିନାହିଁ ଯେ OSI network model full explain କରିତେ ସିଏଚଏସ୍ର ନାହିଁ। ସେଟା ଯେତେବେଳେ ଆଗକୁ ପଢ଼ିବ କି ମାନେ କମ୍ପ୍ୟୁଟର ସାଇନ୍ସ ନେଇକି ଆଡ଼ଭାନ୍ସ ଜିନିଷ ପଢ଼ିବ, ସେତେବେଳେ ଜାଣିବ ଯେ OSI network model କିସ, କେରକ କାମ କରେ, କେତେଟା ଲେୟାର ଅଛି ତାର। ଏଟା ହେଉଛି ଗୋଟେ ଲେୟାର ଅଛି ଫିଜିକାଲ ଲେୟାର। ଏଇ ଯେ ରିପିଟର ଅଛି ତୁମର, ସେ ଫିଜିକାଲ ଲେୟାରରେ ମହାଶୟ କାମ କରନ୍ତି। ତାପରେ ଆସନ୍ତି ମହାଶୟ କିଏ? ରାଉଟର। ରାଉଟର କିସ କରିବ? ଇଏ ଯେତେବେଳେ ଦେଖିନ ତୁମ ଘର କିମ୍ବା ଅଫିସ ଏକାର ଇଣ୍ଟରନେଟ୍ ପାଇଁ ରାଉଟର ଲଗା ହେଇଥାଏ, କୁହନ୍ତି ଏଇଠି ତୁମର ରାଉଟର ଲଗା ହେଇଛି ନା, ୱାଇଫାଇରେ ଆମେ ଟିକେ ଇଣ୍ଟରନେଟ୍ ନେବା, ଟିକେ ତୁମ ରାଉଟରଟାର ପାସୱାର୍ଡ଼ଟା ଦିଅ ନା, ଆମେ ଟିକେ ୱାଇଫାଇ କନେକ୍ଟ କରିକି ଆମ ମୋବାଇଲ ଚଲେଇବା। ତ ସେ ଯେ ମେସିନ୍ଟା ଲଗାଯାଏ, ସେଇଟା କୁହନ୍ତି ରାଉଟର। ରାଉଟର କାମ କିସ କରିବ ନା ଏ ଯେ ISP ଯିଏ ଅଛି ତୁମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ତୁମର ଭୋଡ଼ାଫୋନ୍ ଥାଉ କି ଜିଓ ଥାଉ କି ତୁମର ଯିଏ ଥାଉ, ଆମର କିଛି ଯାଏ ଆସେ ନାହିଁ, ତୁମର ଏୟାରଟେଲ୍ ଥାଉ କି ତୁମର ଟାଟା ଡୋକୋମୋ ଥାଉ, ଟାଟା ଡୋକୋମୋ ବନ୍ଦ ହେଇଗଲା ନା, ଛାଡ଼, ତ ଯିଏ ବି ଥାଉ, ସେ ଯେତେବେଳେ ତୁମକୁ ଡାଟା ପ୍ୟାକେଟ୍ ଗୁଡ଼ା ପଠାଉଛୁ ତୁମେ, ଇଏ ଆର କାମ କିସ? ଇଏ ତାକୁ ରୁଟ୍ କରିକି ଡାଟା ପ୍ୟାକେଟ୍ ଗୁଡ଼ା କିସ କରିବ? ରୁଟ୍ କରିକି ତୁମକୁ ପଠାଇବ ପ୍ରପର୍ IP ଆଡ୍ରେସ୍ରେ, ତୁମ IP ଆଡ୍ରେସ୍ରେ ପଠାଇବ। ଓକେ, ତୁମର IP address କିସ? ତୁମେ ଭାବୁଛ IP address କିସ? ଆ ପର ବିଷୟ ଯେତେବେଳେ ପଢ଼ିବା, IP address କିସ ଜାଣିପାରିବା, ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। କହୁଛୁ it routes the data packet based on their IP address. Okay, IP ଆଡ୍ରେସ୍ରେ ବେସ୍ରେ ତାଙ୍କୁ ଡାଟା ପ୍ୟାକେଟ୍ ଗୁଡ଼ା ରୁଟ୍ କରିବ। It connect at least two LANs or WANs. ଦୁଇଟା ଲାନ୍ କିମ୍ବା ୱାନ୍ କିମ୍ବା ISP network, ଏଇଗୁଡ଼ାକୁ ସେ କନେକ୍ଟ କରିପାରିବ। ଅଧିକା କନେକ୍ଟ କରିପାରିବ, ଏତେଗୁଡ଼ା କନେକ୍ଟ କଲେ ଅଧିକା। ଅଲ୍ ରାଇଟ୍, ତ ଏବେ ଆମେ ପଢ଼ିବା କାହା ବିଷୟରେ? ଏଇଠି ଅଛି ଗେଟୱେ ବିଷୟରେ। ଗେଟୱେ ବିଷୟରେ ଆଜି ଆମେ ପଢ଼ିବା। କହୁଛି it is a networking point that acts as a entrance for another network. ଏଇଟା ହେଉଛି ଗୋଟେ ନେଟୱାର୍କିଂ ପଏଣ୍ଟ। ନେଟୱାର୍କିଂ ପଏଣ୍ଟ କିସ? ଯେ ପଏଣ୍ଟର କ'ଣ ହୁଏ ନା ଆଉ ଗୋଟେ ନେଟୱାର୍କ ଆଉ ଗୋଟେ ନେଟୱାର୍କ ସହିତ କନେକ୍ଟ ହେଇଥିବ, ସେଇଟାକୁ କୁହନ୍ତି ନେଟୱାର୍କିଂ ପଏଣ୍ଟ। ଏଇଟା କହୁଛି ଏଇ ଯେ ଗେଟୱେ ଯେଠି ଲାଗିଥିବ, ସେଇଟା ଗୋଟେ ନେଟୱାର୍କିଂ ପଏଣ୍ଟ ହେଇଥିବ, ଯେଠିକି ଗୋଟିଏ ନେଟୱାର୍କ ଆଉ ଗୋଟେ ନେଟୱାର୍କ ସହିତ କନେକ୍ଟ ହେଇଥିବ, ଅବଭିୟସ୍ କଥା। ତାପରେ କହୁଛୁ it work at network layer. ଏଠି OSI network ମଡେଲର ଫିଜିକାଲ ଲେୟାର ବିଷୟରେ ଆମେ ପଢ଼ିଥିଲେ। ଏଇଟା ହେଉଛି ଆଉ ଗୋଟେ ଲେୟାର, ନେଟୱାର୍କ ଲେୟାର। ସାତଟା ଲେୟାର ଅଛି ସେଠି। OSI network model ମାରିକି ଜାଣିପାରିବେ କିସ ଅଛି, କେତେଟା layer. It also called as protocol converter. କାହିଁକି ପ୍ରୋଟୋକଲ୍ କନଭର୍ଟର କୁହାଯାଏ ୟାକୁ, ଏଇଟା ବି ଜାଣିବା ଦରକାର। ଇଏ କିସ କରେ ନା ଯେତେବେଳେ ଗୋଟିଏ ନେଟୱାର୍କ ହୁଏ ନା, ଇଏ ଆଉ ଗୋଟେ ନେଟୱାର୍କ ସହିତ କନେକ୍ଟ ହୁଏ, ଗୋଟେ ନେଟୱାର୍କ ଆଉ ଗୋଟେ ନେଟୱାର୍କ ସହିତ କନେକ୍ଟ ହୁଏ, ଗୋଟେ ଡିଭାଇସ୍ ଯେଉଁଟାକି ଗୋଟେ ନେଟୱାର୍କର ଅଛି ଆଉ ଗୋଟେ ଡିଭାଇସ୍ ଯେଉଁଟାକି ଆଉ ଗୋଟେ ନେଟୱାର୍କର ଅଛି, ତାଙ୍କ ଭିତରେ ଯେତେବେଳେ କମ୍ୟୁନିକେସନ୍ ହୁଏ ବା କନେକ୍ଟ ହୁଏ, ସେମାନେ କ'ଣ କରନ୍ତି ନା କିଛି ପ୍ରୋଟୋକଲ୍କୁ ଫଲୋ କରନ୍ତି। ସେମ୍ ପ୍ରୋଟୋକଲ୍ ହେଇଥିଲେ କନେକ୍ସନ୍ ହେଇପାରିବ, କେ କେ ଡିଭାଇସ୍ରେ ସେମ୍ କନେକ୍ସନ୍ ହେଇଥିଲେ ପ୍ରୋଟୋକଲ୍ ହେଇପାରିବ। କିନ୍ତୁ ଏ ଯଦି ଗେଟୱେ ଲଗେଇଛ, ସେ ସେମ୍ ପ୍ରୋଟୋକଲ୍ ହେଇଥାଉ କି ନ ହେଇଥାଉ, ତାର କିଛି ନେଇ ଫରକ ପଡ଼ତା, ସେ କନେକ୍ଟ करने का ମଙ୍ଗତା, ସିମ୍ପଲ୍ ସେ କନେକ୍ଟ କରିକି ତୁମକୁ ଦେବ ପ୍ରୋଟୋକଲ୍। ସେ ଯେଉଁ ତାକୁ କୁହାଯାଏ ପ୍ରୋଟୋକଲ୍ କନଭର୍ଟର, ବୁଝିପାରିଲ କି ନାହିଁ? ତାପରେ ଆସୁଛି bridge. It work as a bridge between two LANs. ଏଇଠି ଗୋଟେ ଜିନିଷ ଲାନ୍ସ ଏଇଟାକୁ ଫୋକସ୍ କରେ। ଏଇଠି କହିଛି ଲାନ୍ସ କିସ ମାନେ ଏଇଠି ବ୍ରିଜ୍ କେବଳ ମୁଁ ଇନଡାଇରେକ୍ଟଲି ତୁମକୁ କହିବା ପାଇଁ ଚାହୁଁଛି ଏଇଠି ଡେଫିନେସନ୍ ଥ୍ରୋରୁ ଯେ ବ୍ରିଜ୍ଟା କେବଳ ଦୁଇଟା ଲାନ୍କୁ କନେକ୍ଟ କରିବା ପାଇଁ ୟୁଜ୍ କରାଯାଏ। ବ୍ରିଜ୍ କାହାକୁ ପାଇଁ ୟୁଜ୍ କରାଯିବ? ଦୁଇଟା ଲାନ୍କୁ କନେକ୍ଟ କରିବା ପାଇଁ। ସେ ପୁଣି କହୁଛୁ which are in same protocol, ଯେଉଁଟାକି ସେମ୍ ପ୍ରୋଟୋକଲ୍ରେ ଥିବା ଦରକାର। ଏ ମହାଶୟ ଯେ ଥିଲେ ଗେଟୱେ ମହାଶୟ, ତାଙ୍କର ସେମ୍ ପ୍ରୋଟୋକଲ୍ ଦରକାର ନଥିଲା, କାହିଁକି ନା ତାକୁ ହିଁ କୁହାଯାଏ ପ୍ରୋଟୋକଲ୍ କନଭର୍ଟର। କିନ୍ତୁ ଇଏ ହେଉଛି କିସ ନା ସେମ୍ ପ୍ରୋଟୋକଲ୍ରେ ଥିବା ଦରକାର, ତାଙ୍କ ଭିତରେ ଗୋଟେ ବ୍ରିଜ୍ ଗଠନ ହେଇପାରିବ, ବ୍ରିଜ୍ ଗଠନ ହେଇପାରିବ। ଓକେ, ତାପରେ ଇଏ କିଛି କହୁଛୁ data link layer of OSI network model କାମ କରେ। କେ ଲେୟାର କାମ କରେ? Data link layer. ସେ ଟିକେ ଫିଜିକାଲ ଲେୟାର ବିଷୟରେ ପଢ଼ିଥିଲେ, ତାପରେ ନେଟୱାର୍କ ଲେୟାର ବିଷୟରେ ପଢ଼ିଲେ, ଏବେ କିଛି କହୁଛୁ data link layer of OSI network model ଏଟା କାମ କରିପାରିବ। ତାପରେ ଅଛି hub. Hub, it acts as a multiport repeater. Multiport repeater ଆମେ ଫାଷ୍ଟ ପଢ଼ିଥିଲେ ରିପିଟର। ରିପିଟର କିଛି କରେ? ରିଜେନେରେଟ୍ କରେ ସିଗ୍ନାଲ ଗୁଡ଼ାକୁ। ସେଠି କିଛି ହେଉଥିଲା ନା ତାର ଗୋଟେ ଇନପୁଟ୍ ଥିଲା ଆଉ ଗୋଟେ ଆଉଟପୁଟ୍ ପୋର୍ଟ ଥିଲା, ଦୁଇଟା ପୋର୍ଟ ଥିଲା ଏଠି। କିନ୍ତୁ ହବ୍ କିସ ନା ଏଠି ମଲ୍ଟିପୋର୍ଟ ରିପିଟର, ମାନେ ମେଞ୍ଚେ ଗୁଡ଼ା ପୋର୍ଟ ଅଛି, ମେଞ୍ଚେ ଗୁଡ଼ା ଇନପୁଟ୍ ନେଇକି ସେ ମେଞ୍ଚେ ଗୁଡ଼ା ଆଉଟପୁଟ୍ ଦେଇପାରିବ। ମାନେ ମେଞ୍ଚେ ଗୁଡ଼ା ନେଟୱାର୍କ ଯେତେବେଳେ କନେକ୍ଟ କରିବା, ମେଞ୍ଚେ ଗୁଡ଼ା ଡିଭାଇସ୍ କନେକ୍ଟ କରିବା, ସେଠି ଆମେ କାହାର ୟୁଜ୍ କରିବା? ହବ୍ର। ଯେତେବେଳେ ଦୁଇଟା ଡିଭାଇସ୍ କନେକ୍ଟ କରିବା, ସେତେବେଳେ କାହାର ୟୁଜ୍ କରିବା? ରିପିଟରର। ସେଇ କଥା ଏଠି କୁହାଯାଇଛି। It use to connect different wires and make to them on one line segment. ଗୋଟିଏ ଲାଇନ୍ ସେଗମେଣ୍ଟ କରିବା ପାଇଁ ହବ୍ର ୟୁଜ୍ କରାଯାଏ। ତାପରେ ଆସୁଛୁ ଆଉ ଗୋଟେ ବଢ଼ିଆ ଡିଭାଇସ୍, ସିଏ ହେଉଛି ସୁଇଚ୍। ସୁଇଚ୍ କିଏ ନା ହବ୍ର ବଡ଼ ଭାଇ। କାହିଁକି ବଡ଼ ଭାଇ କହୁଛୁ? ଦେଖିବା ଚାଲ, ମାଉସୀ ପୁଅ ଭାଇ କି ବଡ଼ ଭାଇ।
ସୁଇଚ୍, ସରି, ସୁଇଚ୍କୁ ହୁଇଚ୍ କହିଲେଣି ତୁମେ, କିସ ପାଟିରୁ ବାହାରୁଛୁ। Switch is also like a hub. କହିଥିଲି ମାଉସୀ ପୁଅ ଭାଇ, ବଡ଼ ଭାଇ, ଦେଖିବ କାହିଁକି କହୁଛୁ। ହବ୍ ଭଳିଆ ସୁଇଚ୍ ବି କାମ କରେ। ବଟ୍ କିନ୍ତୁ କ'ଣ କିନ୍ତୁ କାହିଁକି ନା here one on one communication can possible. One on one communication can possible. One on one communication ତ ମାଇଣ୍ଡରେ ଡାଉଟ୍ ଆସିଥିବ, ବୁଝାଉଛୁ। ଲେଟ୍ ସପୋଜ୍ ଯଦି ଆମେ ଦେଖିବା, ଏଇଟା ଗୋଟେ ନେଟୱାର୍କ ଅଛି, ଆ ସହିତ କିଛି ଡିଭାଇସ୍ କନେକ୍ଟ ହେଇଛି। ଲେଟ୍ ସପୋଜ୍ ଇଏ ହେଉଛି ନମ୍ବର 1 ଡିଭାଇସ୍, ଇଏ ହେଉଛି ନମ୍ବର 2, ଇଏ ନମ୍ବର 3, ଇଏ ହେଉଛି number 4। Let suppose one device two ଡିଭାଇସ୍କୁ କିଛି ଡାଟା ପଠାଇବ, କିସ କରିବ? ୱାନ୍ ଅନ୍ ୱାନ୍ କମ୍ୟୁନିକେସନ୍ ହେଉଛି, ୱାନ୍ ସହିତ ଟୁର, ୱାନ୍ ସହିତ ଟୁର ୱାନ୍ ଅନ୍ ୱାନ୍ communication ହେଉଛି। ଯଦି ଆମେ ଏଇଠି ହବ୍ ଲଗେଇଥିବା, ଏଇଠି ଯଦି ମିଷ୍ଟର ହବ୍ ଲଗେଇଥିବା, ସିଏ କିସ ହେଇଯିବ? ସେ କହିବ ନା, ୱାନ୍ ଡାଟା ପଠେଇଲା ମାନେ ସିଏ କିସ କରିବ? ଟୁ ପାଖକୁ ପଠେଇଦେବ, ଥ୍ରୀ ପାଖକୁ ପଠେଇଦେବ, ଫୋର୍ ପାଖକୁ ପଠେଇଦେବ। ବାଇଚାନ୍ସ ଇଏ କିଛି ଗୋଟେ ପଠେଇଥିବ, ଏ ଟୁ ପାଖକୁ I love you ପଠେଇଥିବ, ତିନି ବି ଜାଣିନେବ, ଫୋର୍ ବି ଜାଣିନେବ। ଇଏ ଏମାନେ ଦୁଇ ଜଣ ବି ତା ଲଭ୍ରେ ପଡ଼ିଯିବେ, କିନ୍ତୁ ତମ ଏକା ସାଙ୍ଗେ ତିନିଟା ମିଳିଯିବ, ଫାଇଦା ହେଇଗଲା ନା? ବଡ଼ ମାଡ଼ ଖାଇବ ଜୁତାର। ତାପରେ ସେଇ ଯୋଗୁରୁ ଇଏ କିସ କରିବ? ଇଏ ମହାଶୟ କହିବେ, ୱାନ୍ କହିବ, ନା ନା, ଆମ ଅଫିସରେ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ଆକୁ I love you ପଠେଇଲା ବେଳକୁ ଏମାନଙ୍କ ପାଖକୁ ପଳାଉଛୁ, ମୁଁ ଏଠି ସୁଇଚ୍ ଲଗେଇଦେବି, ମିଷ୍ଟର ସୁଇଚ୍ ଲଗେଇବି। ହବ୍କୁ କାଟି କାହାକୁ ଲଗେଇବ? ସୁଇଚ୍ର। ସୁଇଚ୍ ଲଗେଇଲେ କିସ କରିବ? ସିଏ ତାର ହବ୍ର ମାଉସୀ ପୁଅ ଭାଇ, ସିଏ ତ ମେଞ୍ଚେ ଗୁଡ଼ାକ ନେଟୱାର୍କ କନେକ୍ଟ କରିଦେଲା। କିନ୍ତୁ ଏଇଠି କିସ କରୁଛୁ ନା, ସିଏ ୱାନ୍ ପଠେଇବ ମାନେ ସିଏ ଟୁକୁ ପଠଉଛୁ, ସେ ଟୁ ପାଖକୁ ହିଁ ଯିବ, ତିନି ପାଖକୁ ଯିବନି କି ଚାରି ପାଖକୁ ଯିବନି। କାହିଁକି ମୁଁ କହୁଛୁ? ତାର ଗୋଟେ ସିକ୍ରେଟ୍ ଅଛି। କିସ ସିକ୍ରେଟ୍? ସେ ସିକ୍ରେଟଟା ରିଭିଲ୍ କରିଦେବୁ ତୁମ ଆଗରେ, କାହାକୁ କହିବନି, ବୁଝିଲ? It is more intelligent than a hub because it can read the IP address. IP address କୁ ପଢ଼ିପାରେ। IP କିସ? IP କିସ? IP କିସ? ମୁଁ କହିଦେଉଛି, ଖାଲି ଟିକେ ଖାଲି କହିଦେଉଛି, ଆପଣ ବିଷୟରେ ପଢ଼ିବ, କିନ୍ତୁ ଟିକେ ଖାଲି ସିକ୍ରେଟ୍ ରିଭିଲ୍ କରିଦେଉଛି। IP ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ତୁମେ ଯେକୌଣସି ଡିଭାଇସ୍ ଯେଉଁଟାକି ଇଣ୍ଟରନେଟ୍ ସହିତ କନେକ୍ଟ ହେଇଥାଏ, ତାର ଗୋଟେ ଆଡ୍ରେସ୍ ଦିଆହେଇଥାଏ, ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ସେଟା କୁହନ୍ତି, IP address. ସେଇ ସବୁ ଡିଭାଇସ୍ ପାଇଁ ଅଲଗା ଅଲଗା IP address ଥାଏ। ତ ଯଦି ମୁଁ କହିବି ଏଇ ଡିଭାଇସ୍କୁ ପଠାଇବା ପାଇଁ, ମୋ ସାଙ୍ଗର ଡିଭାଇସ୍କୁ ପଠାଇବା ପାଇଁ, ମୁଁ ତାକୁ କହିବି, ମୋ ସାଙ୍ଗ ନାଁ କହିଦେବି କି ତା ଘର ଆଡ୍ରେସ୍ କହିଦେବି, ସେଇ ଘରର ଆଡ୍ରେସ୍ରେ ଯଦି ସେଇ ନାଁରେ ଆଉ ଗୋଟେ ଲୋକ ରହିଯାଇଥିବ, କହିହେଉଛି କି? ସେ ଯୋଗୁଁ ଅଲଗା ଅଲଗା IP address ଦିଆହେଇଥାଏ, ଯାହାଫଳରେ ମୁଁ ସେଇ ଆଇପିଟା ପକେଇବି, ତୁ ଏଇ ଅମୁକ ଆଇପିକୁ ଯା, ତୁ ସେଇ ସମୁକୁ ଆଇପିକୁ ଯା, ତୁ କି କମୁକୁ ଆଇପିକୁ ଯା। ଏଇଟା କି ସବୁ ୱାର୍ଡ଼ ଓଡ଼ିଆ ନା ଜଣାପଡ଼ୁନି। ତ ସିଏ ସେଇ IP ଆଡ୍ରେସ୍କୁ ଯିବ। ଏଠି କହୁଛି କିସ? IP ଆଡ୍ରେସ୍କୁ ପଢ଼ିକି ସେ send the data packet into the proper IP address. ଆଉ ଇଏ କ'ଣ କରିବ? ଭଲ ଗୋଟେ ପାଥ୍ ବାଛି ନେବ। ସୁଇଚ୍ ଦେଖ, ଭଲ ପାଥ୍ ବାଛି ନେବ। ହବ୍ କିସ କରିବ? ସେ ଟ୍ରାଫିକ୍ ମ୍ରାଫିକ୍ ଭିତରେ ପଶିକି ଯାଇକି ଜାମ୍ ହେଇକି ରହିଯିବ, ଆଉ ଯାଇପାରିବ, ଟାଇମ୍ ଲାଗିଯିବ ଟ୍ରାଫିକ୍ କ୍ଲିୟର ହେବା ପର୍ଯ୍ୟନ୍ତ। କିନ୍ତୁ ସୁଇଚ୍ କିସ କରିବ? ସେ ଟିକେ ଗୁଗୁଲ୍ ମ୍ୟାପ୍ର ୟୁଜ୍ କରିବ। ସେ ଟିକେ ଦେଖିବ କେ ଏରିଆ ଦେଇକି ଗଲେ, କେ ରୋଡ଼ ଦେଇକି ଗଲେ ମୋତେ ଟ୍ରାଫିକ୍ କମ୍ ପଡ଼ିବ, ମୁଁ ସେଇ ରୋଡ଼ ଦେଇକି ଯିବି। ବାସ୍, ତମ ମେସେଜଟା ସେ ସେଇ ରୋଡ଼ ନେଇକି ଯିବ। I love you ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବ ଝିଅ ପାଖରେ, ହେଲା ମାଡ଼ ଖାଇବ ଜୁତା ଖିଆ। ତାପରେ ଆଉ ଗୋଟେ ଲାଷ୍ଟ ଅଛି ଡିଭାଇସ୍ କିସ, ସେଟା ବି ସରେଇଦେବା ଟିକେ। ମଡେମ୍। ମଡେମ୍ ବିଷୟରେ କିସ ପଢ଼ିବା? ମଡେମ୍ ହେଉଛି କିସ? ଏଠି ପାରଫର୍ମ ମଡୁଲେସନ୍, ଡିମଡୁଲେସନ୍। ଆରେ ମଡୁଲେସନ୍ କିସ, ଡିମଡୁଲେସନ୍ କିସ? ଆଚ୍ଛା, କହୁଛୁ କହୁଛୁ କହୁଛୁ। କିସ ମଡୁଲେସନ୍ କିସ ନା, ଇଏ ଯେତେବେଳେ ଆମେ ଲେଟ୍ ସପୋଜ୍ ତୁମେ ଗଲ, ତୁମର ଫାଷ୍ଟ ଯେତେବେଳେ ତୁମେ କମ୍ପ୍ୟୁଟରଟା ଅନ୍ କରିବ, ତୁମେ ନେଟୱାର୍କ କନେକ୍ଟ କରିବ। ଯେ ନେଟୱାର୍କଟା କନେକ୍ଟ କରିବ, ଆନାଲଗ ଡିଜିଟାଲ ସିଗ୍ନାଲ ବିଷୟରେ ପଢ଼ିଥିବ। ଆନାଲଗ ସିଗ୍ନାଲ, ଡିଜିଟାଲ ସିଗ୍ନାଲ ଯଦି ପଢ଼ିନ ତାହେଲେ ଫିଜିକ୍ସରେ ପଢ଼ିବ। ଯେତେବେଳେ ଡିଜିଟାଲ ସିଗ୍ନାଲଟା ଆନାଲଗ ସିଗ୍ନାଲରେ କନଭର୍ଟ ହୁଏ, ସେଟା କୁହନ୍ତି କିସ? ମଡୁଲେସନ୍। ଯେତେବେଳେ ଆନାଲଗଟା ଡିଜିଟାଲ ହୁଏ, ସେଟା ଡିମଡୁଲେସନ୍, ଆଣ୍ଟି ପ୍ରୋସେସ୍, ବୁଝିଲେ ନାହିଁ? Basically, it used to convert digital signal to analog signal and analog to digital. Modulation, demodulation, ବୁଝିପାରିଲ କି ନାହିଁ? ଏଇଟା ହେଉଛି ମଡେମ୍। ଏବେ ଦେଖିବା କ'ଣ types of network. Types of network ଭିତରେ କିଛି ଆସୁଛି ଲାନ୍, ମେନ୍, ୱାନ୍, ପାନ୍, ଏଗୁଡ଼ା ତିନି ଚାରିଟା ତ ଅଛି ଟାଇପ୍ସ ଅଫ୍ ନେଟୱାର୍କ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ CHSE board ପାଇଁ, ପ୍ରାୟତଃ ବର୍ଷ ପଡ଼ିଯାଏ, ଅଲ୍ଟରନେଟିଭ୍ ବର୍ଷରେ ପଡ଼ିଯାଏ। ତ LAN, MAN, WAN, PAN, types of network ବିଷୟରେ ପଢ଼ିବା। ଫାର୍ଷ୍ଟ ଆସୁଛି ଲାନ୍। ଲାନ୍ର ଫୁଲ୍ ଫର୍ମ କିଛି? Local area network. ଇଏ କହୁଛି କୁଛ, it cover an area like a building or a campus. ଇଏ କ'ଣ କରିବ? ଗୋଟେ ବିଲ୍ଡିଂ କିମ୍ବା ଗୋଟେ କ୍ୟାମ୍ପସ୍କୁ କଭର କରିବା ପାଇଁ ଆମେ କାହାର ୟୁଜ୍ କରିବା? ଲାନ୍କୁ ୟୁଜ୍ କରିବା। Wireless LAN can possible, WLAN ସେଟାକୁ କୁହନ୍ତି। ୱାୟାରଲେସ୍ ଲାନ୍ ପସିବୁଲ୍, ସେଟାକୁ WLAN କୁହନ୍ତି। ଏକ୍ଜାମ୍ପଲ୍ ଯଦି ଦେବା ଆମେ ଲାନ୍ର କିସ ନା ଅଫିସ୍ ବିଲ୍ଡିଂ। ଗୋଟେ ଅଫିସ୍ ବିଲ୍ଡିଂ ଅଛି, ତା ଭିତରେ ଗୋଟେ ନେଟୱାର୍କ ଗଢ଼ି ଉଠୁଛି, ସେଟାକୁ କୁହାଯାଏ ଲୋକାଲ୍ ଲାନ୍ ବା ଲାନ୍ ନେଟୱାର୍କ। ଓକେ, କାହିଁକି ତା ଡେଫିନେସନ୍ ଥିଲା ବିଲ୍ଡିଂ କିମ୍ବା ଗୋଟେ କ୍ୟାମ୍ପସ୍କୁ ସେ କଭର କରିବ। ତାପରେ ଲାନ୍ ପରେ ମେନ୍। ମେନ୍ କିସ? ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଏଠି ଲେଖାହେଇଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଯେ ଫୁଲ୍ ଫର୍ମଟା ଅଛି, ଏଗୁଡ଼ା ସବୁ ମୁଁ ପ୍ରୋଭାଇଡ଼ କରିଦେବି, ଗୋଟେ ଭିଡ଼ିଓ ବନେଇଦେବି। ସେଠି ସବୁ ପୁରାପୁରି ତୁମ ବହି ସାରା ଯେତିକି ଫୁଲ୍ ଫର୍ମ ଅଛି, ଯେଉଁଟାକି ପଡ଼େ, ପ୍ରତିବର୍ଷ ପଡ଼େ, ସେଇର ଫୁଲ୍ ଫର୍ମଟା ଦେଇଦେବି। ସେଗୁଡ଼ା ତାହାରି ଭିତରୁ ହିଁ ସବୁ ଫୁଲ୍ ଫର୍ମ ଆସିବ, ଆଉ କିଛି ଅଲଗା ଆସିବନି। It cover a city or a metro campus. ଗୋଟେ କଭର କରିବ କ'ଣ ହେବ? ଗୋଟେ ସିଟି କିମ୍ବା ଗୋଟେ metro campus. Okay, government agency ଏଗୁଡ଼ାକୁ use କରନ୍ତି ଟୁ କନେକ୍ଟ ସିଟିଜେନ୍ସ। ସିଟିଜେନ୍ସ ମାନଙ୍କୁ କନେକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଗୁଡ଼ାକୁ ୟୁଜ୍ କରେ। ଏକ୍ଜାମ୍ପଲ୍ ଯଦି ଦେଖିବା କିସ, TV cable, TV cable network, ସେଇଟା ହେଉଛି ଗୋଟେ କିସ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କର ଏକ୍ଜାମ୍ପଲ୍। ତାପରେ ଆସୁଛି କିସ ୱାନ୍। ୱାନ୍ କିସ? Wide area network. Full form ଦେଇଛି wide area network. It cover a wider area than a LAN. LAN ଠାରୁ କିଛି ୱାଇଡର ଏରିଆ କଭର କରିବ ପୁରାପୁରି। It covers whole world, over whole world. ତାର କାପାସିଟି ଅଛି ପୁରାପୁରି ପୁରା ଦୁନିଆଟାକୁ ପୁରାପୁରି ଆମର ପୁରା ପୃଥିବୀକୁ ପୁରା କନେକ୍ଟ କରିବା ପାଇଁ। Example of it is internet. Internet ହେଉଛି ଗୋଟେ ଆର ବେଷ୍ଟ ଏକ୍ଜାମ୍ପଲ୍ ୱାନ୍ର।
ତାପରେ ଆସୁଛି ପର୍ସନାଲ ଏରିଆ ନେଟୱାର୍କ ବା ପାନ୍। ପାନ୍ ମାନେ ପର୍ସନାଲ ଏରିଆ ନେଟୱାର୍କ। ଏଇଟା କଭର କରିବ କିସ? ଟେକ୍ ଡିଭାଇସେସ୍କୁ କନେକ୍ଟ କରିବା ପାଇଁ ଆମେ ଏଇ ପାନ୍ ନେଟୱାର୍କର ୟୁଜ୍ କରୁ। ଆର ରେଞ୍ଜ କିସ? ଇଣ୍ଡିଭିଜୁଆଲ ପର୍ସନ ରେଞ୍ଜ ଯେତିକ, ମାନେ ଅପ୍ ଟୁ 10 ମିଟର୍ସ ପର୍ଯ୍ୟନ୍ତ ଇଏ କଭର କରିପାରିବ। ଏକ୍ଜାମ୍ପଲ୍ ହେଉଛି ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆର ହେଉଛି ବ୍ଲୁଟୁଥ୍। ବ୍ଲୁଟୁଥ୍ କନେକ୍ସନ୍ ହୁଏ, ସେଇଟା ଗୋଟେ ପର୍ସନାଲ ଏରିଆ ନେଟୱାର୍କ ଭିତରେ ଯାଇପାରିବ। ଏ ଟେବୁଲଟାକୁ ଯଦି ଆପଣ ମନେ ରଖିଦେଉଛନ୍ତି, ଆପଣ ବହୁତ ସାରା ପଏଣ୍ଟସ୍ ଆପଣ ଅଟୋମେଟିକ୍ ଏରୁ ମନେ ରହିଯିବ। କିସ କିସ ଅଛି ଏଠି ଦେଇଛି? Category: LAN, MAN, WAN, PAN. Okay, area ଲାନ୍ର କେତେ ଏରିଆ? 10 କିଲୋମିଟର ପର୍ଯ୍ୟନ୍ତ ଏରିଆ କଭର କରିବ। ମ୍ୟାନ୍ 50 kilometre, WAN 100 kilometre, PAN 10 metre already କହିଥିଲେ ଆମେ। ସ୍ପିଡ଼ କେତେ? 1ରୁ 10 Mbps ଲାନ୍ର ମିଳିବ, 5ରୁ 10 Mbps ମ୍ୟାନ୍ର ମିଳିବ, 150 Mbps ପର୍ଯ୍ୟନ୍ତ ୱାନ୍ର ମିଳିବ ଇଣ୍ଟରନେଟ୍ର ସ୍ପିଡ଼ ଯେଉଁଟାକି। ପାନ୍ର 50 55 Mbps ପର୍ଯ୍ୟନ୍ତ ମିଳିପାରିବ। ଓକେ, ମିଡ଼ିଆ ମାନେ କମ୍ୟୁନିକେସନ୍ ମିଡ଼ିୟମ୍ କେଟାକୁ ୟୁଜ୍ କରନ୍ତି? ଟ୍ୱିଷ୍ଟେଡ୍ ପେୟାର ଏମାନେ ୟୁଜ୍ କରନ୍ତି। କମ୍ୟୁନିକେସନ୍ ମିଡ଼ିୟମର କିସ ଏଇଟା? ଟ୍ୱିଷ୍ଟେଡ୍ ପେୟାର କିସ, ଟେଲିଫୋନ୍ ଲାଇନ୍ କିସ, ଆକୁ ପଢ଼ିବା। ଏଇ ଲାଷ୍ଟ ଏଇଟାର ଏଇ ଚାପ୍ଟରର ଲାଷ୍ଟ ଟପିକ୍ ହେଉଛି ଏଇଟା, ଟ୍ୱିଷ୍ଟେଡ୍ ପେୟାର। ଏଇ ଯେ communication medium, twisted pair telephone ଲାଇନ୍କୁ ମ୍ୟାନ୍ ୟୁଜ୍ କରେ। ତାପରେ ୱାନ୍ ସ୍ୟାଟେଲାଇଟ୍ ଆଉ ଫାଇବର ଅପ୍ଟିକ୍ସ କେବୁଲକୁ ୟୁଜ୍ କରେ। ତାପରେ ହେଉଛି ପାନ୍। ପାନ୍ ହେଉଛି ବ୍ଲୁଟୁଥ୍ ଆଉ USB use କରେ, ଯେଉଁଟାକି ମାଇକ୍ରୋ ରେଡ଼ିଓ ମାଇକ୍ରୋ ୱେଭ୍ସର ୟୁଜ୍ କରାଯାଏ। ତାପରେ କଷ୍ଟ। କଷ୍ଟ ଏଠି ଲାନ୍ର ସବୁଠାରୁ କମ୍ ପଡ଼ିବ, ତାପରେ ମଧ୍ୟମ ଧରଣର ମ୍ୟାନ୍ର ପଡ଼ିବ ମଡରେଟ୍, ତାପରେ ହାଇ ମାନେ ଏକ୍ସପେନ୍ସିଭ୍ ପଡ଼ିଯିବ ୱାନ୍, କାହିଁକିନା କେତେ ଗୁଡ଼ା ତାର ସମୁଦ୍ର ଦେଇକି ନେଇତେ ପଡ଼ିବ, କେତେ ନେଟୱାର୍କ ବସେଇତେ ପଡ଼ିବ, କେତେ ISP ମାନଙ୍କୁ କଲ୍ କରେଇତେ ପଡ଼ିବ, ISP ବାଲା ପୁଣି ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ ୟୁଜର୍ମାନଙ୍କୁ, କେତେ ପଇସା, ବହୁତ ପଇସା ନଷ୍ଟ ହେଇଯିବ ୱାନ୍ ନେଟୱାର୍କ କନେକ୍ସନ୍ରେ। ତାପରେ ପାନ୍ଟା ହେଉଛି ନେଗ୍ଲିଜିବୁଲ୍। ତୁମ ପାଖରେ ଅଛି ବ୍ଲୁଟୁଥ୍ ଅଛି, ତା ପାଖରେ ବ୍ଲୁଟୁଥ୍ ଅଛି, କନେକ୍ଟ କରିଦିଅ, ହେଇଗଲା, କିଛି ପଇସା ପଡ଼ିଲା। ଅଲ୍ ରାଇଟ୍, ନେକ୍ସଟ ଟପିକ୍ ଆମର ହେଉଛି କିସ? Topology. Topology, what is topology? Topology କିସ ନା the physical and logical arrangement of network. ମାନେ ଫିଜିକାଲ ଆରେଞ୍ଜମେଣ୍ଟ, ଗୋଟେ ନେଟୱାର୍କ ଅଛି, ତାର କେମିତିକା ତାକୁ ନେଟୱାର୍କ ଭିତରେ କିଛି ଡିଭାଇସ୍ ଅଛି କି ତାର ମାର ଅଛି, ସେଟାକୁ ସବୁ କନେକ୍ଟ କରାଯିବ। କିଛି ଏକ୍ସଟ୍ରା ଅଲଗା କିଛି ୟୁଜର୍ସ ଅଛନ୍ତି, ସେମାନେ କମ୍ୟୁନିକେଟ୍ କରିବେ ନେଟୱାର୍କ ସହିତ। ତ ସେ ଯେ ଆରେଞ୍ଜମେଣ୍ଟଟା ହେବ, ସେଇଟା ସେ ଫିଜିକାଲ ଆରେଞ୍ଜମେଣ୍ଟ। ଆଉ କେମିତିକା ସେଇଟା ଲଜିକ୍ ସେଠି କିଛି ଆପ୍ଲାଏ ହେବ ଯେ ଏଇଟା କନେ ଆମର ସ୍ପିଡ଼ ନେଟୱାର୍କ ମିଳିପାରିବ, ଏଇଟା କନେ ୟୁଜର ମାନେ ଅଧିକା କନେକ୍ଟ ହେଇପାରିବେ। ତ ଏଇ ଯେ ଲଜିକାଲ ଆରେଞ୍ଜମେଣ୍ଟ ଆଉ ଫିଜିକାଲ ଆରେଞ୍ଜମେଣ୍ଟ, ଏଇଟାକୁ କୁହନ୍ତି କିଛି ଟପୋଲୋଜି। ଏଇ ଯେ ଆଇଡ଼ିଆ ଗୁଡ଼ାକୁ କୁହନ୍ତି କିଛି ଟପୋଲୋଜି। ଓକେ, ତାପରେ ଯଦି ଆମେ ବୁଝିବା ଏଇଠି ଷ୍ଟାର ଟପୋଲୋଜି କଥା, ଏଠି ସବୁ ଦେଇଛି ଷ୍ଟାର ଟପୋଲୋଜି। ଷ୍ଟାର ଟପୋଲୋଜି କିଛି କହୁଛୁ, it consist of central node to which all other nodes are connected by a single path. ଏଠି କିଛି ହେଇଥିବ ନା, ଏଇଟା ଗୋଟେ ସେଣ୍ଟ୍ରାଲ ନୋଡ୍ ଥିବ ଆଉ ଆ ସହିତ ଗୋଟେ ସିଙ୍ଗଲ ପାଥରେ ଅନ୍ୟ ନୋଡ୍ ଗୁଡ଼ା କନେକ୍ଟ ହେଇଥିବ, ଯେଟା ଚିତ୍ରରେ ଦେଖିପାରୁଛ। ଏଇଟା ହେଉଛି ଗୋଟେ ସେଣ୍ଟ୍ରାଲ ନୋଡ୍। ଏଇ ସେଣ୍ଟ୍ରାଲ ନୋଡ୍ ସହିତ ଅନ୍ୟ ନୋଡ୍ ଗୁଡ଼ା ସବୁ ସିଙ୍ଗଲ ଲାଇନ୍ ସହିତ ଆଣିକି କନେକ୍ଟ ହେଇଛନ୍ତି। ଆଉ ସେମାନେ କାହାର ଗୋଟେ ଷ୍ଟ୍ରକ୍ଚର ଫର୍ମ କରୁଥିବେ? They are forming a structure like a star, like a star in the sky. Example ହେଉଛି ଏଇଠି ଦିଆଯାଇଛି ଭଏସ୍ କମ୍ୟୁନିକେସନ୍, ଡାଟା ପ୍ରୋସେସିଂ, ଏଗୁଡ଼ାରେ ଏଇ ଷ୍ଟାର ଟପୋଲୋଜିରେ ୟୁଜ୍ କରାଯାଏ। ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ବିଷୟରେ କିଛି ଦେଇଛି। ଆଡ଼ଭାଣ୍ଟେଜ୍ କିଛି କହିଛି, it is easy to install and wire. If one node fail, network stay stable. Connecting or removing device does not affect network. Diagnosis easy. ତାପରେ ଡିସଆଡ଼ଭାଣ୍ଟେଜ୍ କିଛି କହିଛି, require more length of cable. ହଁ, ଗୋଟେ ଗୋଟେ ଡିଭାଇସ୍ ଗୋଟେ ତା ନିଜ ନିଜର ପାଥର ଆସି କନେକ୍ଟ ହେବେ ନା, ନିଜ ନିଜର ନେଟୱାର୍କ ନେଇକି, ନିଜ ନିଜର କେବୁଲ୍ ନେଇକି, ସେ ଯୋଉଟା ଲେନ୍ଥ, କେବୁଲ୍ ଲେନ୍ଥଟା ଅଧିକା ପଡ଼ିଯିବ। ଏଠି if we use hub switch, ସେଇଟା କ'ଣ ହେବ ନା, ଯଦି ସେଇଟା ଫେଲ୍ ହେଇଯିବ କିମ୍ବା ଡିସେବଲ୍ ହେଇଯିବ, ତାହେଲେ ପୁରା ନେଟୱାର୍କଟା ବନ୍ଦ ହେଇଯିବ, ବେକାର ହେଇଯିବ, ଆମର ପଇସା ନଷ୍ଟ ହେଇଯିବ, ପଇସା ବର୍ବାଦ। ମୋର୍ ଏକ୍ସପେନ୍ସିଭ୍ ହେଇଯିବ, ଲିନିୟର ଟପୋଲୋଜି ତୁଳନାରେ ଏଇଟା ମୋର୍ ଏକ୍ସପେନ୍ସିଭ୍ ହେଇଯାଉଛି। ମେଘ ହେଲା, ସରି, ଟିକେ ନଏଜ୍ ଆସିବ। ତାପରେ bus or linear topology. Bus ଟପୋଲୋଜିରେ କିସ ହେବ ନା, ଗୋଟେ ସିଙ୍ଗଲ ଟର୍ମିନାଲ ଥିବ ବୁଝି। It consist of a single terminal medium, generally coaxial cable use କରାଯାଏ, on to which various nodes are attached. Transmit ଅନ୍ୟ ଅନ୍ୟ ନୋଡ୍ସ ଗୁଡ଼ା, ମାନେ ଗୋଟେ ସିଙ୍ଗଲ ଲାଇନ୍ ଅଛି ଏଇଠି ଦେଖ, ଚିତ୍ରକୁ ଦେଖ, ସିଙ୍ଗଲ ଲାଇନ୍ ଅଛି, ତା ସହିତ ଅନ୍ୟ ନୋଡ୍ ଗୁଡ଼ା ସବୁ ଆଟାଚ୍ ହେଇଛନ୍ତି। ତ ଗୋଟେ ବସ୍ର ଗୋଟେ ଷ୍ଟ୍ରକ୍ଚର ଫର୍ମ ହେଉଛି, ଗୋଟେ ଲିନିୟର ବସ୍ ଷ୍ଟ୍ରକ୍ଚର, ସେଇଟାକୁ କୁହନ୍ତି କିଛି bus topology. Okay, transmission form are any node travels in both direction to the whole bus. ମାନେ ଯେକୌଣସି ଗୋଟେ ନୋଡ୍ ଆଉ ଗୋଟେ ନୋଡ୍କୁ, ଯେକୌଣସି ଡାଇରେକ୍ସନରେ ଥିବା ଆଉ ଗୋଟେ ନୋଡ୍କୁ ସେ କିଛି ଡାଟା ଟ୍ରାନ୍ସଫର କରିପାରିବ। And we cannot remove all the other stations, can be received by all other station. ଆମେ ଆଉ ଗୋଟେ ଷ୍ଟେସନ୍ ସହିତ, ମାନେ ଆଉ ଗୋଟେ ବସ୍ ସହିତ ଆକୁ କନେକ୍ଟ କରିକି ଆମେ ଇଜିଲି କନେକ୍ସନ୍ କରିପାରିବା ଆଉ ଡାଟା ପାଇପାରିବା ତାଠାରୁ। ବୋଥ୍ ଏଣ୍ଡସ୍ ଆର୍ ଟର୍ମିନେଟର୍ସ ଦରକାର ପଡ଼ିବ, ତାହେଲେ ଦୁଇଟାକ ଏଣ୍ଡରେ ଗୋଟେ ଗୋଟେ ଟର୍ମିନେଟର ଲାଗିବ। ଓକେ, କାହିଁକି ଟର୍ମିନେଟର ଲାଗିବ? ଏଇ ଯେ କହିଲି ନା, ଗୋଟେ ନୋଡ୍ ଯେକୌଣସି ଆଉ ଗୋଟେ ନୋଡ୍କୁ କନେକ୍ଟ କରିପାରିବ, ସେଇଟା କଣ୍ଟ୍ରୋଲ କରିବା ପାଇଁ ଯେତେବେଳେ ଗୋଟେ ନୋଡ୍ ଆଉ ଗୋଟେ ନୋଡ୍କୁ ଡାଟା ଟ୍ରାଭେଲ୍ କରିବ, ଏ ଯେ ପାଥର ଟ୍ରାଫିକ୍ ହେବନି କି ଡାଟା କଲିଜନ୍ ହେବନି, ସେଗୁଡ଼ା ପାଇଁ ଟର୍ମିନେଟର୍ସ ଦରକାର ପଡ଼ିବ। ଦୁଇଟା ଏଣ୍ଡରେ ଟର୍ମିନେଟର ଦରକାର ପଡ଼ିବ। ଆଡ଼ଭାଣ୍ଟେଜ୍ ଯଦି ଦେଖିବା, it easy to connect A computer in a linear bus. ହଁ, ଇଜି ହେଇଯିବ, ଆରାମସେ ଆଣିଲ, ଧଡ଼ାଧଡ଼ କନେକ୍ଟ କଲ। ତ ରିକ୍ୱାର ଲେସ୍ ଲେନ୍ଥ କେବୁଲ୍। ହଁ, ଷ୍ଟାର ତୁଳନାରେ ଟିକେ କମ୍ ଦରକାର ପଡ଼ିବ କହୁଛି। ତାପରେ disadvantage, entire network shut down if main cable. ହଁ, ମେନ୍ କେବୁଲ୍ ଯଦି ଛିଡ଼ିଗଲା ତାହେଲେ ଏଣ୍ଟାୟାର ନେଟୱାର୍କଟା ବନ୍ଦ ହେଇଯିବ। Terminators are required in both ends. ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ତାର। ତାପରେ ଡାଇଗ୍ନୋସିସ୍ is difficult. ଏଇଠି ସେଠି ଷ୍ଟାର ଟିକେ ସହଜ ହେଉଥିଲା, ଏଠି ଟିକେ ଡାଇଗ୍ନୋସିସ୍ ଡିଫିକଲ୍ଟ ହେଇଯିବ। Can not use it stand all alone topology in larger building. ଗୋଟେ ବଡ଼ ବିଲ୍ଡିଂ ଅଛି, ସେଇଠି ଏଇଠି ବସ୍ର ତ ଆମେ କନେକ୍ଟ କରିପାରିବାନି, କାହିଁକିନା ଫ୍ଲୋର୍ ୱାଇଜ୍ କନେକ୍ଟ ହେବ ସେଠି। ତ ଏଇ ବସ୍ ଟପୋଲୋଜି ସେଠି ଫେଲ୍ ହେଇଯିବ ଗୋଟେ ଲାର୍ଜର ବିଲ୍ଡିଂରେ। ଲାଷ୍ଟ ନୁହେଁ, ଆମର ଭୁଲ ପାଟି ବାହାରିଗଲା। Ring topology. Ring topology କିସ? Each nodes is connected exactly to neighbour nodes. ଗୋଟିଏ ନୋଡ୍ କ'ଣ ହେଇଥିବ, ତାର ଦୁଇଟା ନାଇବର ନୋଡ୍ ସହିତ ଯାଇକି କନେକ୍ଟ ହେଇଥିବ। କାହାର ଫର୍ମ କରିବ? ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଗୋଟେ ଫର୍ମ କରିବ। ତାପରେ କହୁଛି, ସେଇଟା କୁହନ୍ତି କିସ? ରିଙ୍ଗ ଟପୋଲୋଜି। ତାପରେ କହୁଛି, data is accepted from one of the neighbour nodes and the transmitted or onwards to another. ଗୋଟେ ନୋଡ୍ରୁ, ଗୋଟେ ନାଇବର ନୋଡ୍ରୁ ଡାଟା ନେବ, ଆଉ ଗୋଟେ ନାଇବର ନୋଡ୍କୁ ଡାଟା ଦେବ। ଗୋଟେ ନୋଡ୍ ଗୋଟେ ନାଇବର ନୋଡ୍ରୁ ଡାଟା ନେବ। ଲେଟ୍ ସପୋଜ ଏଇ ନୋଡ୍ଟା ଅଛି, ଇଏ କିସ କରିବ? ଆ ପାଖକୁ ଡାଟା ନେବ, ଆ ପାଖକୁ ଡାଟା ଦେବ। ବୁଝିପାରିଲ କି ନାହିଁ? ସେଇଟା ହେବ କିସ ନା ରିଙ୍ଗ ଟପୋଲୋଜିର କାମ ହେଉଛି ଏରକମ। ଏଇଠି ୟୁନି ଡାଇରେକ୍ସନାଲ ଡାଟା ଟ୍ରାନ୍ସଫର ହୁଏ। ଏଇଟା ମନେ ରଖିଥିବ, ଏଇଟା ସର୍ଟ କ୍ୱେଶ୍ଚନ ପଚାରିଦିଏ ଯେ ୟୁନି ଡାଇରେକ୍ସନାଲ ଡାଟା ଟ୍ରାନ୍ସଫର ହୁଏ। ବୁଝିଲ? ୟୁନି ଡାଇରେକ୍ସନାଲ ଡାଟା ଟ୍ରାନ୍ସଫର ହୁଏ। ତାପରେ କହୁଛି କି ସାର୍, ଏଇଠି ଡାଟା ପ୍ୟାକେଟ୍ ଟୋକେନ୍ ଫର୍ମରେ ଟ୍ରାଭେଲ୍ କରନ୍ତି। ଏଇଠି ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ଦେଖିବା। All packets flow in one direction, reducing chance of data packet collision. Data packet collision ମାନେ କାହିଁକିନା ଗୋଟେ ଡାଇରେକ୍ସନରେ ଏରକମ ମୁଭ୍ କରୁଛନ୍ତି, ଗୋଟେ ଡାଇରେକ୍ସନରେ ଏରକମ ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି। ଡାଟାଟା କିଛି ଟକ୍କର ହେଲେ ସିନା ଯାଇକି ଆମର ପ୍ୟାକେଟଟା କଲିଜନ୍ ହେବ, ହଜିଯିବ। ତାପରେ କହୁଛି, server is not needed a control connectivity. ହଁ, କଣ୍ଟ୍ରୋଲ କରିବା ପାଇଁ ଏଠି ଆଉ କିଛି ଦରକାର ପଡ଼ିବନି, କାହିଁକିନା ଗୋଟେ ଡାଇରେକ୍ସନରେ ସେମାନେ ଟ୍ରାଭେଲ୍ କରିବେ, ତାଙ୍କର ଅଲରେଡ଼ି କଣ୍ଟ୍ରୋଲ ହେଇକି ଅଛନ୍ତି। ଟ୍ରାନ୍ସଫର ସ୍ପିଡ୍ is good. ହଁ, ଏଠି ଭଲ ସ୍ପିଡ୍ ମିଳିଯିବ, କାହିଁକିନା ଡାଟା କଲିଜନ୍ ହେବାର ଟ୍ରାନ୍ସଫର ଚାନ୍ସ ନାହିଁ। New nodes are added without impacting. ହଁ, ଏଠି ନୂଆ ନୋଡ଼କୁ ଆମେ ଏଡ଼୍ କରିପାରିବା। ଟିକେ କିଛି ଆ ପାଖରୁ ନେଇଗଲେ, କିଛି ତା ପାଖରୁ ନେଇଗଲେ, ଦୁଇଟା ନାଇବର ନୋଡ଼ ଭିତରେ ଗୋଟେ ନୋଡ଼ ପୁରେଇ ଦେଲେ, ଇଜିଲି ଆମେ ନୂଆ ନୋଡ଼କୁ କନେକ୍ଟ କରିପାରୁଛେ ଆ ଥ୍ରୋରେ। ତାପରେ ଡିସଆଡ଼ଭାଣ୍ଟେଜ ଦେଖିବା, Transfer must pass through each nodes, which make it slower star topology. Star topology ତୁଳନାରେ ଏଠି ଯେହେତୁ ସମସ୍ତଙ୍କ ଦେଇ ଡାଟା ଟ୍ରାଭେଲ୍ ହେଉଛି, ତ ଏଇଠି ପାସ୍ ହେଇକା ହେଇ ହେଇକା ଗଲାବେଳକୁ ଏଇଟା ବହୁତ ସ୍ଲୋ ହେଇଯିବ, ସ୍ପିଡ଼ଟା ବହୁତ ସ୍ଲୋ ହେଇଯିବ। Entire network will be impacted if one work station shut down. ଯଦି ଗୋଟେ ବନ୍ଦ ହେଇଗଲା ମଝିର, ତା ଆକୁ ତ ଯାଇପାରିବନି ନା ଡାଟାଟା। ସେଇ ଏଇ ଯୋଉ ଏଇଠି ରିଙ୍ଗ ଟପୋଲୋଜିଟା ଫେଲ୍ ହେଇଯାଏ। ତାପରେ hardware needed to connect each work station through the expensive. ଏଇଠି ଗୋଟିଏ ୱାର୍କ ଷ୍ଟେସନ୍ ଆଉ ଗୋଟେ ୱାର୍କ ଷ୍ଟେସନ୍ ସହିତ କନେକ୍ଟ କରିବା ପାଇଁ ହାର୍ଡ଼ୱେର୍ ଟିକେ ଅଧିକା ଦରକାର ପଡ଼ିବ, ଯେରକମ ହବ୍, ସୁଇଚ୍ ଏଇଗୁଡ଼ା। ଆର ଦାମ ବହୁତ। ଏବେ ମାର୍କେଟରେ ଯଦି ଦେଖିବ, ଆର ଦାମ ବହୁତ। ତମକୁ ତ ଖେଳ ଘର କଥା ଲାଗୁଥିବ, ସେ ଯୋଉ ଏଇଟା ଟିକେ ଦାମିକା ପଡ଼ିଯିବ ତୁମକୁ, ଆଉ ତୁମକୁ ମେହେଙ୍ଗା ପଡ଼େଙ୍ଗା ରେ ବାବୁଆ। ତାପରେ ମେସ୍ ଟପୋଲୋଜି ଆଉ ଟ୍ରି ଟପୋଲୋଜି ଦୁଇଟା ଅଛି। କହୁଛୁ ମେସ୍ ଟପୋଲୋଜିରେ କ'ଣ କହୁଛୁ? Each node is connected to more than one node. ଏଠି କ'ଣ ହେଇଥିବ? ଗୋଟିଏ ନୋଡ୍ ଆଉ ଦୁଇରୁ ଅଧିକା ବା ଏକରୁ ଅଧିକା ନୋଡ୍ ସହିତ ଏଇଠି କନେକ୍ଟ ହେଇଥିବ। ଗୋଟିଏ ନୋଡ୍ ଏକରୁ ଅଧିକା ସହିତ କନେକ୍ଟ ହେଇଥିବ, ସେଇଟା କୁହନ୍ତି କିସ? ମେସ୍ ଟପୋଲୋଜି। ଯଦି ଦେଖିବା ଆଡ଼ଭାଣ୍ଟେଜ୍ ଦେଖିବା ଏଇଠି କିସ? Each connection can carrying its own data load. Okay, ନିଜ ଡାଟା ଲୋଡ୍ କନେକ୍ସନ୍ କରିବେ ପ୍ରତ୍ୟେକ connection. It can manage high traffic. Multiple device can transmit work simultaneously. ହଁ, it is robust, provide security and privacy. ହଁ, diagnosis is easy ଏଠି। ହଁ, installation, configuration, management is difficult. ହଁ, ଏଇଠି ଇନଷ୍ଟଲ୍, ଆକୁ ଇନଷ୍ଟଲ୍ କରିବା ମଥା ଚକର ଖାଇଯିବ। ଆ ସହିତ ତାକୁ କନେକ୍ଟ କରୁଛି ନା ତା ସହିତ ତାକୁ କନେକ୍ଟ, ଦେଖୁଛନ୍ତି କେତେ କମ୍ପ୍ଲେକ୍ସ କନେକ୍ସନ୍ ଏଇଠି ହେଉଛି। ସେ ଯୋଗୁଁ ଏଇଟା ଟିକେ ମଥା ଖାଇଯିବା ବାଲା କାମ। ତାର କହୁଛି bulk wiring is required. ହଁ, କେତେବେଳେ କିଛି ଗୋଟେ ଖତରନାକ ପୁରା କିଛି ୱାର୍ଡ଼ କୁହନ୍ତି ଏଟାକୁ ଖତରନାକ। ଆମର ଇଆଡ଼େ କହିଦିଅନ୍ତି ଖତରନାକ ୱାର୍ଡ଼। ଏଇଠି ଖତରନାକ କନେକ୍ସନ୍ ହେଇଛି ଗୋଟେ, ସେ ଯୋଉ ବଲ୍କ କନେକ୍ସନ୍ ଏଇଠି ରିକ୍ୱାର ପଡ଼ିବ। ଏଇଟାକୁ ଇଂଲିଶ ଆଉ ଓଡ଼ିଆ ଆମର ଯାହାର କହିବା। Chance of redundancy is high, ହଁ, which leads in higher cost and lower efficiency. ଏଠି ଏଫିସିଏନ୍ସିଟା ଲୋୟର ମିଳିବ, କଷ୍ଟଟା ବଢ଼ିଯିବ, ଚାନ୍ସ ଅଛି। ତାପରେ ଲାଷ୍ଟରେ କହୁଛୁ ଟ୍ରି ଟପୋଲୋଜି। ଟ୍ରି ମାନେ କିସ? ଟ୍ରି ମାନେ ହେଉଛି ଗଛ। ଗଛର କିସ ହେଇଥିବ? ଶାଖା ବାହାରିଥିବ। ଶାଖା ହେଇଥିବ ମାନେ କିସ ହେଇଥିବ? ପ୍ରତ୍ୟେକ ଟ୍ରି ଟପୋଲୋଜିଟାର କିସ ହେଇଥିବ? ଏ ଯେ ବସ୍ର କିସ ଦେଖୁଥିଲ, ଗୋଟେ ଗୋଟେ ଡିଭାଇସ୍ କନେକ୍ଟ ହେଇଥିଲା। ଏଇଠି କିସ ହେବ ନା ବସ୍ରେ ଗୋଟେ ଗୋଟେ ୱାର୍କ ଷ୍ଟେସନ୍ କନେକ୍ଟ ହେବ। ଏଇଟା ଗୋଟେ ୱାର୍କ ଷ୍ଟେସନ୍ ଅଛି, ଏଇଟା ଗୋଟେ ୱାର୍କ ଷ୍ଟେସନ୍ ଅଛି, ଏଇଟା ଗୋଟେ ୱାର୍କ ଷ୍ଟେସନ୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସବୁ କିଛି ଅଛନ୍ତି ନା ଗୋଟେ ଲିନିୟର ବସ୍ ଷ୍ଟ୍ରକ୍ଚରରେ କନେକ୍ଟ ହେଇଛନ୍ତି। ବୁଝିଲେ କି ନାହିଁ? ଏଇଠି it is the combination of linear bus and star topology କହିଥିଲି। ଏଇଟା ଗୋଟେ ଷ୍ଟାର ଟପୋଲୋଜି, ଏଇଟା ଗୋଟେ ଷ୍ଟାର ଟପୋଲୋଜି। ଏଇଗୁଡ଼ା ସବୁ ଏଗୁଡ଼ା ଗୋଟେ ଗୋଟେ ଷ୍ଟାର ଟପୋଲୋଜି, କିନ୍ତୁ କନେକ୍ଟ ହେଇଛନ୍ତି ଗୋଟେ ବସ୍ରେ। ଏଇଟା କହୁଛି combination of linear bus and star topology. Group of star configuration workstation connected to a linear backbone bus like structure to form a bus like structure. Advantage କିସ? It provide high security, stability is high as more leaf nodes. It use point to point wiring. It is supported by several hardware and software vendors. If backbone fails, individual star groups କିସ କିପ୍ ଅନ୍ ୱାର୍କିଂ। ଯଦି ଗୋଟିଏ ଷ୍ଟାର ବନ୍ଦ ହେଇଗଲା, ଅନ୍ୟ ଷ୍ଟାର ଗୁଡ଼ା କିଛି ଫରକ ପଡ଼ିବନି ନା। ଗୋଟେ ଷ୍ଟାର ଭିତରେ ଗୋଟେ ଡିଭାଇସ୍ ଖରାପ ହେଇଗଲା, ତାହେଲେ ପୁରାପୁରି ନେଟୱାର୍କ ତ ବନ୍ଦ ହେବନି ନା। ଏ ଭଲ କାମ ହେଲା ଗୋଟେ। ଓଭରଅଲ୍ କେବୁଲ୍ ଲେନ୍ଥ ଇନକ୍ରିଜେସ୍, ଏହାର କେବୁଲ୍ ଲେନ୍ଥକୁ ବଢ଼େଇ ପାରିବେ, ବଢ଼େଇ ବଢ଼େଇ ପାରିବା। ଇ କହୁଛୁ, if backbone fails, all leaves nodes gets, if backbone fails, all nodes gets disconnected. ହଁ, ଏଇଟା ତ ବସ୍ର ବି ଥିଲା, ଏଠି ବି ଅଛି। ବ୍ୟାକବୋନ୍ ଯଦି ମେନ୍ କେବୁଲଟା, ଏଇ ଯେ ମେନ୍ କେବୁଲଟା ଯଦି ମୁଁ ତାର ନେଇକି ମୂଷାକୁ କହିମି ତା କାଟିଦେ, କାଟିଦେବ। ଆରେ ବବୁଆ, क्या होगा? पूरा फिर ନେଟୱାର୍କଟା ବନ୍ଦ हो जाएगा। If hub switch or connectors fails, attach node ଖରାପ ହେଇଯିବ। ଏଟା ବି ସେଟା ବି ଥିଲା। ଡିଫିକଲ୍ଟ ଟୁ କନଫିଗର, ହଁ, ଏଠି ୱାରିଂ କରିବା ଟିକେ କମ୍ପ୍ଲେକ୍ସ ହେଇଯିବ। କିନ୍ତୁ ଏ ଯେ ମୁଁ କହୁଥିଲି ଯେ ବଡ଼ ବିଲ୍ଡିଂ ଥିଲା ଯେ ନୁହେଁ ନା, ସେ ବଡ଼ ବିଲ୍ଡିଂରେ ୟାକୁ କନେକ୍ଟ କରିହେବ ଏଇ ଟ୍ରିଟା, କାହିଁକିନା ଗୋଟେ ଗୋଟେ ଷ୍ଟାର ରହିଲା ଗୋଟେ ଗୋଟେ କେବିନ୍ରେ, ତା ସହିତ ଗୋଟେ ଗୋଟେ କେବିନ୍କୁ ଆମେ ଗୋଟେ ଗୋଟେ ଲିନିୟର ବସ୍ରେ କନେକ୍ଟ କରି କରି ହେଲେ ଗୋଟେ ଲମ୍ବା ବିଲ୍ଡିଂ ଅଛି, ସେଟା ୟୁଜ୍ କରିପାରିବା। ତ ଏଇଟା ତୁମ ଉପରେ ଡିପେଣ୍ଡ କରେ ଯେ ତୁମେ କେ ଟପୋଲୋଜିକୁ ୟୁଜ୍ କରିବ, ଟ୍ରିକୁ ୟୁଜ୍ କରିବ ନା ମେସ୍କୁ ୟୁଜ୍ କରିବ ନା ବସ୍କୁ ୟୁଜ୍ କରିବ ନା ଟ୍ରି ରିଙ୍ଗକୁ ୟୁଜ୍ କରିବ ନା ଷ୍ଟାରକୁ ୟୁଜ୍ କରିବ। ଆକ୍ଚୁଆଲି ସବୁ ଟପୋଲୋଜି ଭଲ। ଏଇଟା ଡିପେଣ୍ଡ କରେ ଏରିଆ, ଆମର ସିଚୁଏସନ୍ ଆଉ ଆମର କନଫିଗରେସନ୍ ଆଉ ଆମର କଷ୍ଟ କେତେ ଅଛି, ଏଗୁଡ଼ା ସବୁ ଉପରେ ଡିପେଣ୍ଡ କରିକି ଆମେ ୟୁଜ୍ କରିପାରିବା ଆମେ କିଏ ଟପୋଲୋଜିଟା ୟୁଜ୍ କରିବା। ଟପୋଲୋଜି ତ ହଜାରେ ଅଛି, ମାନେ ଟପୋଲୋଜି ତ ଅଧିକା, ଟପୋଲୋଜି ତ ଏତେ ଗୁଡ଼ା ଅଛି, ଆମେ ଆମ ଉପରେ ଡିପେଣ୍ଡ କରେ ଆମେ କେଟା ୟୁଜ୍ କରିବା। ଅଲ୍ ରାଇଟ୍, ଲାଷ୍ଟ ଟପିକ୍ ତୁମର ଆସିଛି ୱାୟାର ଆଉ ୱାୟାରଲେସ୍ ମିଡ଼ିଆ। ଲାଷ୍ଟ ୱାୟାର ଆଉ ୱାୟାରଲେସ୍ ମିଡ଼ିଆ। ପୂର୍ବ ବର୍ଷ ମୁଁ ଏଇ ଟପୋଲୋଜି ପର୍ଯ୍ୟନ୍ତ ପଢ଼େଇଦିନି। ଏଇ ୱାୟାର ଆଉ ୱାୟାରଲେସ୍ ମିଡ଼ିଆଟା ଏଇଟା ନଥିଲା, କାହିଁକିନା ଏଇଟା ରିଡ୍ୟୁସ୍ ହେଇଥିଲା ଆର ବର୍ଷ। ଏଇ ବର୍ଷ ମୁଁ ପଢ଼େଇ ଦେଉଛୁ, ଏଇଟା ବହୁତ କାମରେ ଆସିବ ତୁମର। ୱାୟାର ଆଉ ୱାୟାରଲେସ୍ ମିଡ଼ିଆ। ୱାୟାର୍ଡ ମିଡ଼ିଆ ଭିତରେ କିଛି ଅଛି twisted pair cable, coaxial cable, fiber optics cable. Wireless ଭିତରେ କିଛି ଅଛି radio waves, microwave, infrared, Bluetooth, satellite link. All right, ତ twisted pair cable କିସ କହୁଛ? A twisted pair cable is a type of wiring used for communication in which two conductors of a single circuit are twisted together for the purpose of improving electromagnetic compatibility. ଏଠି କହୁଛି କିସ, ଦୁଇଟା ଲାଇନ୍ ଥିବ। ଏଠି ଚିତ୍ରକୁ ଦେଖ, ଚିତ୍ରଟା କିସ ହଉଛୁ, ମାନେ ଅଲରେଡ଼ି ଆମକୁ ଏଠି କହିବା ପାଇଁ ଚାହୁଁଛୁ, ଏଇ ଯେ ଦୁଇଟା ଲାଇନ୍ ଥିବ ଏରକ, ବୁଝିଲ ନାହିଁ? ଏଇଟା ଟ୍ୱିଷ୍ଟେଡ଼ ହେଇଥିବେ, ସେମାନେ ଟ୍ୱିଷ୍ଟେଡ଼ ହେଇଥିବେ କିସ ନା କି ନା ଏଇଠି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କମ୍ପାଟିବିଲିଟି ଏଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ସେଇଟା ମାନେ ଟ୍ୱିଷ୍ଟେଡ଼ ହେଇକି ଯାଇଥିବେ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କମ୍ପାଟିବିଲିଟି ଏଠି କେମିତିକା ଆମର ଇଏ ହେଉଛି, ଇମ୍ପ୍ରୁଭ୍ ହେଉଛି, ଏଇଟା ତୁମେ ଫିଜିକ୍ସରେ ଯେତେବେଳେ ଇଲେକ୍ଟ୍ରୋମ୍ୟାଗ୍ନେଟିଜମ୍ ପଢ଼ିବ, ସେଠି ତୁମେ ଜାଣିପାରିବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଯେତେବେଳେ ପଢ଼ିବ, ସେଠି ଜାଣିପାରିବ ଯେ ଏଇଟା କେରକ ରିଡ୍ୟୁସ୍ ହେଉଛି। Coaxial cable is a type of electrical cable consisting of a inner conductor. ଆ ଭିତରେ କିଛି ଅଛି, ଗୋଟେ ଇନର କଣ୍ଡକ୍ଟର ଅଛି, ବୁଝିଲେ? ଏଇ ଯେ ଏଇ ଚିତ୍ର ଗୁଡ଼ାକୁ ଦେଖ, ଇନର କଣ୍ଡକ୍ଟର, ଏଇଟା ହେଉଛି ଗୋଟେ ଇନର କଣ୍ଡକ୍ଟର, ଏଇଟା ସେଇଟା ଅନ୍ ହେଇଯିବ ଇନର କଣ୍ଡକ୍ଟର। ତାପରେ କିଛି କହୁଛୁ ସରାଉଣ୍ଡେଡ଼ ବାଇ କଣ୍ଡକ୍ଟିଂ ସିଲ୍ଡ। ଏଇଟା ହେଉଛି ଗୋଟେ କଣ୍ଡକ୍ଟିଂ ସିଲ୍ଡ, ଏଇ ଯେ ଲେଖା ହେଇଛି, ଏଇଟା ହେଉଛି ଗୋଟେ କଣ୍ଡକ୍ଟିଂ ସିଲ୍ଡ, ଆଉ ଉପରେ ସରାଉଣ୍ଡେଡ଼ ହେଇଛି, ଗୁଲେଇ ହେଇଛି ଏରକମ। ତାପରେ କହୁଛି କିସ, the two separated by dielectric. ଆ ମଝିରେ କିସ ଅଛି ନା ଆ ମଝି ବେ, ସରି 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 ସରି, ଭୁଲ କହିଦେଲି, गलती हो गई हमसे साहब जी, गलती हो गई, हमको माफ कर दो। ଏଇ ଯେ ଏଇଟା ଯେ ଅଛି, ଏଇଟା ହେଉଛି କିସ, ଏଇଟା ହେଉଛି କିସ ନା ଆମର ସିଲ୍ଡଟା ଯେ ତା ମଝିରେ ଏଇଟା ହେଉଛି ଡାଇଇଲେକ୍ଟ୍ରିକଟା, ଏଇଟା ସେପାରେଟ୍ କରୁଛି। ଏଇ ଯେ ଆମର ଇନର କଣ୍ଡକ୍ଟର ଆଉ ଯେ ଆଉଟସାଇଡର ସିଲ୍ଡଟା, ତା ମଝିରେ ଗୋଟେ ଡାଇଇଲେକ୍ଟ୍ରିକ୍ ଅଛି, ସେଟାକି ସେ ସେପାରେଟ୍ କରିକି ରଖୁଛୁ। ତାପରେ କହୁଛୁ ତା ଉପରେ ଗୋଟେ ଜ୍ୟାକେଟ୍ ଲଗାଯାଇଛି, ମାନେ କଭର ଦିଆହେଇଛି ସେଇଟା। ଏଇଟା ହେଉଛି ଗୋଟେ କୋଏକ୍ସିଆଲ କେବୁଲ। ଏତିକି ଲେଖିକି ଆସିବାର ଅଛି, ମାନେ ଚିତ୍ର ଦେଖିନେବା, ଚିତ୍ର ଡ୍ର କରିବ, ସିମ୍ପଲ୍ ଚିତ୍ର ଦେଖିକି ଡେଫିନେସନ୍ ଲେଖିକି ଆସିବ, ଏଠି କିଛି ନାହିଁ। ଫାଇବର ଅପ୍ଟିକ୍ସ କେବୁଲ, ୱାୟାର ଟେକ୍ନୋଲୋଜିର ଲାଷ୍ଟଟା ଥିଲା କି ଆମର fiber optics cable. Fiber optics cable କିସ? A fiber optic cable, also known as optical fiber cable, କିସ କଥା ଏଇଟା ଯେ assembly similar to the electrical cable but containing one or more optical fibers that are used by carrying light. ଏଠି କିସ ହୁଏ? ଲାଇଟ୍କୁ ଇଏ କ୍ୟାରି କରେ। ତ ଆଗେ ୟାର କାମ କିସ ନା ୟା ଉପରେ ଗୋଟେ ଆଗର ଗୋଟେ ମୁଣ୍ଡରେ ଗୋଟେ ଡିଭାଇସ୍ ଲଗାଇଥାଏ, ଇଏ ତୁମ ଡାଟାଟାକୁ ଲାଇଟ୍ ଫର୍ମରେ କନଭର୍ଟ କରାଇବ। ତା ଭିତରେ ଏଇ ଯେ ଫାଇବର ଅପ୍ଟିକ୍ କେବୁଲ ଏଇଗୁଡ଼ା ଯେ ଏଇଗୁଡ଼ା ଭିତରେ କିସ ହେଇଯାଏ? ୟା ଭିତରେ କ'ଣ ହୁଏ ନା ଗୋଟେ ଇଣ୍ଟରନାଲ୍ ରିଫ୍ରାକ୍ସନ୍ ୟୁଜ୍ କରାଯାଏ ଲକୁ। ସେଟା କ'ଣ କରେ ନା ଇଏ ଲେଟ୍ ସପୋଜ୍ ଏଇଟା ହେଉଛି ତୁମକୁ ପାଇପ୍ଟା, ମୁଁ ଏଇଟା ମୋ ଚିତ୍ର ଟିକେ ଗନ୍ଦି ଗନ୍ଦି ହେଇଥିଲା, ଆମକୁ ମାଫ କରିଦो ସାର୍ ଜି। ଦେଖାଉଛୁ ଏଇ ଯେ ପାଇପ୍, ଲେଟ୍ ସପୋଜ୍ ଏଇଟା ହେଉଛି ପାଇପ୍ଟା, ଆ ଭିତରେ ଯେତେବେଳେ ଡାଟାଟା ତୁମ ଡାଟା ଅଛି, ସେଟା ଡାଟାଟା କିଛି ଲାଇଟ୍ରେ କନଭର୍ଟ ହେଲା, ଲାଇଟ୍ଟା ଯାଇକି ଏଇଠି ବାଜିଲା, ବାଜିଲା ପରେ ଇଏ କିସ ହେବ? ରିଫ୍ରାକ୍ଟେଡ଼ ହେବ ଏଠି, ପୁଣି ଏଠି ବାଜିକି ଏଠି, ପୁଣି ଏଠି ବାଜିକି ଏଠି, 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 ଏ ରିଫ୍ରାକ୍ସନ୍ ହେବ, ଲାଇଟ୍ ଫର୍ମରେ ଡାଟା ଟ୍ରାଭେଲ୍ ହେବ। ଆର ସ୍ପିଡ଼, ଲାଇଟ୍ର ସ୍ପିଡ଼ ସବୁଠାରୁ ଅଧିକା ଆମେ ଜାଣିଛେ ନା। ଲାଇଟ୍ ଯେତେବେଳେ ଇଏ ହେବ, ଲାଇଟ୍ର ସ୍ପିଡ଼ ଠାରୁ ବି ଅଧିକା ସ୍ପିଡ଼ରୁ କୁହାଯାଉଛି କି ଆମର ୟୁନିଭର୍ସ ଏକ୍ସପାଣ୍ଡ ହେଉଛି, ଫାଟିଯିବ ନା କି ଯାହା ଜଣା ପଡ଼ିଲାଣି। ତ ଲାଇଟ୍ର ସ୍ପିଡ଼ ଅଧିକା, ତ ଲାଇଟ୍ର ସ୍ପିଡ଼ରେ ଯେତେବେଳେ ଟ୍ରାଭେଲ୍ କରିବ, ସାଇଁ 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 ହେଇକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ ଏ ମୁଣ୍ଡରୁ ସେ ମୁଣ୍ଡକୁ। ସେ ଯୋଗୁଁ ଏଇଟା ହେଉଛି ଫାଇବର ଅପ୍ଟିକ୍ କେବୁଲରେ ଏଇ ଟେକ୍ନୋଲୋଜି ୟୁଜ୍ କରାଯାଏ। ତୁମେ ଯେ ଇଣ୍ଟରନେଟ୍ ପାଉଛ ନା, ଏତେ ସ୍ପିଡ଼ ଆସୁଛୁ, ସେଇ ଫାଇବର ଅପ୍ଟିକ୍ କେବୁଲରେ ସେଇ ଇଣ୍ଟରନେଟ୍ରେ ୟୁଜ୍ କରାଯାଉଛି ବୋଲି ଏତେ ଶୀଘ୍ର ପଳେଇ ଆସୁଛୁ। ଆଉ ସେ ଯୋଗୁଁ ଏତେ ପଇସା ବି ହେଉଛି, ଆଉ ପଇସା ବହୁତ ପଡ଼ିଯିବ ଏଇଟା। ଓକେ, ଏବେ ପଢ଼ିବା କିସ? Radio waves. Radio waves are the type of electromagnetic radiation With the longest wavelength. R wave ଲେନ୍ଥଟା longest ଥାଏ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଭଳିଆ। Electromagnetic spectrum typically with the frequency of 300 giga hertz. ଏଠି 300 ଗିଗା ହର୍ଚର ଫ୍ରିକ୍ୱେନ୍ସିକୁ ୟୁଜ୍ କରାଯାଏ। ତ ରେଡ଼ିଓଟା ହେଉଛି ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍, ଯେଉଁଟାକି ୱେଭ୍ ଲେନ୍ଥଟା କିସ ଥାଏ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ଠାରୁ ଲଙ୍ଗେଷ୍ଟ ଥାଏ। ଓକେ, 3000 ଗିଗା ହର୍ଚର, 300 ଗିଗା ହର୍ଚ, କିଛି ଉଲ୍ଟା ପାଲ୍ଟା କହୁଛି, 300 ଗିଗା ହର୍ଚର ଏଠି ଫ୍ରିକ୍ୱେନ୍ସିଟା ୟୁଜ୍ କରାଯାଇଥାଏ। ଏଇଟା ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ଏବେ ଆସୁଛି କିସ? ଇନଫ୍ରାରେଡ୍। ଇନଫ୍ରାରେଡ୍ର କିସ କହୁଛି? Infrared wave or infrared light are part of the electromagnetic spectrum. ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ର ଗୋଟେ ପାର୍ଟ ଇନଫ୍ରାରେଡ୍ଟା। People encounter infrared waves every day. The human eye cannot see it, but humans can detected it as heat. ଏଇ ଯେ ଆମ ଦେଖିନ ନା, କିସ କିସ ଗୋଟେ ଦେଖାଏ ୟୁଟ୍ୟୁବ୍ ସର୍ଟସ୍ ଏକାରେ ଦେଖାଏ ନା, ଆମର ସାପ କେରକ ଦେଖିପାରେ ମଣିଷକୁ। ଆମ ବଡ଼ିର ଯେ ହିଟ୍ଟା ଆସୁଛୁ, ସେ ଯେ ହିଟ୍ଟା କିଏ ହିଟ୍ କରିବ? ସେ ଆମ ହିଟ୍ଟାକୁ ଇନଫ୍ରାରେଡ୍ ହିଟ୍ କରେ। ଇନଫ୍ରାରେଡ୍ ହିଟ୍ କଲେ ଆମେ କେର ଲାଲିଆ ଲାଲିଆ ଏଇରକ ଦେଖାଯାଏ। ଏଇ ଚିତ୍ର ଯେଟା ଦେଖାଯାଉଛି ନା, ଏଇଟା ସେଇଟା ଦେଖାଯିବ। ସେଇଠୁ ସେ ଡିଟେକ୍ଟ କରିଦିଏ ଆମ ବଡ଼ିରେ ଯେ ଇନଫ୍ରାରେଡ୍ଟା ବାହାରୁଛି। ସେଇଟା କିନ୍ତୁ ଆମକୁ ଦେଖାଯାଉନି, ମଣିଷ ଆଖିକୁ ଦେଖାଯାଏନି, ବୁଝିଲ? ରିମୋଟ୍ କଣ୍ଟ୍ରୋଲ କରିବା ଲାଗି ଏଇ ଲାଇଟ୍କୁ ୟୁଜ୍ କରାଯାଏ। ଟିଭି ରିମୋଟ୍, ଟିଭିର ଚ୍ୟାନେଲ୍ ଚେଞ୍ଜ କରିବା ଲାଗି, ବୁଝିଲ ନା? ତମ ମୋବାଇଲ ଟିଭି ରିମୋଟ୍ରେ ଯାଇକି ଚିପିକି ଦେଖିବା ଯେ ଇନଫ୍ରାରେଡ୍ କେବେ ବାହାରୁଛି। ଗୋଟେ ଡାଇରେକ୍ସନରେ ଗୋଟେ ଡାଇରେକ୍ସନ୍ ଯିବ। ଏଇଟା ଗୋଟେ ଡାଇରେକ୍ସନ୍। ଟିଭି ରିମୋଟ୍ ଅଛି, ଏଇ ଟିଭି ଅଛି, କେତେ ଗନ୍ଦି ଦଣି ବନାରେ ସେ ଏରକ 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 ହେଇକି ଟିଭି ଯିବ। ଆଉ ଗୋଟେ ଜିନିଷ ଯେଟା ବ୍ଲୁଟୁଥ୍, ତମେ ତ ୟୁଜ୍ କରୁଥିବ, ମୋବାଇଲ ଅଛି। Bluetooth is a short range wireless technology standard that is used for exchanging data between fixed and mobile services over short distance. The building persons area networks. It employs UHF radio waves is ISM bands from. ମାନେ କହୁଛି ଏଠି କିସ ହୁଏ ନା, ଯେତେବେଳେ ଗୋଟେ ଛୋଟିଆ ଡିଷ୍ଟାନ୍ସ ଅଛି, ସେ ଛୋଟିଆ ଡିଷ୍ଟାନ୍ସରେ କିସ ହୁଏ ନା, ଆମେ ୱାୟାରଲେସଲି ଡାଟାକୁ ଟ୍ରାନ୍ସଫର୍ କରିବା ଲାଗି ଆମେ ବ୍ଲୁଟୁଥର ୟୁଜ୍ କରୁ। ଏତିକି ଲେଖିବାର ଅଛି, ବାସ୍ ହେଇଗଲା। ଅଲ୍ ରାଇଟ୍ ଗାଇସ୍, ମୁଁ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ୟୁଜଫୁଲ୍ ହେଇଥିବ। ଏଇଟା ଥିଲା କମ୍ପ୍ୟୁଟର ନେଟୱାର୍କ, ପୁରାପୁରି ଫାଷ୍ଟ ଟୁ ଲାଷ୍ଟ ଆମେ କଭର କରିଦେଇଛେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବେ, ଆଉ କିଛି ଡାଉଟ୍ ଅଛି କମେଣ୍ଟ କରିକି ଜଣାଇବେ। କମେଣ୍ଟ କରିକି ଜଣାନ୍ତୁ ଡାଉଟ୍ର, ଆଉ ଡାଉଟ୍ର ଗୋଟେ ଭିଡ଼ିଓ ନେଇକି ଆସିବି ପୁରାପୁରି କିଛି ଦିନ ପରେ। ଯେତିକି ପୁରା ଡାଉଟ୍ ଆସିଥିବ ସବୁଗୁଡ଼ାର ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି, ସବୁଗୁଡ଼ା ଡାଉଟ୍ କ୍ଲିୟର କରିଦେବି। ଓକେ।